Mohanty, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି କ୍ୱେଶ୍ଚନ୍ ଆନ୍ସର୍। ତ ମୁଁ ନାଟ୍ୟକାର ଆଉ ନାଟକ ଗଣ ଆଲୋଚନା କରୁଥିଲି। 241 ପୃଷ୍ଠ ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଏବେ ଆଲୋଚନା କରିବା 242 ପୃଷ୍ଠରୁ। ବାଲିଯାତ୍ରା, ହୀରା ହଂସର ସୁଆଙ୍ଗ ଆଦି ଲୋକନାଟକର ସ୍ରଷ୍ଟା କିଏ? ବାଲିଯାତ୍ରା, ହୀରା ହଂସ ସୁଆଙ୍ଗର ରଚୟିତା ଧୀରେନ ଦାସ। ନେକ୍ସଟ, ପରିଶୋଧ, ଶଙ୍ଖାଳି, ପତ୍ନୀ ଲକ୍ଷ୍ମୀ, ଶ୍ରୀ ଗୁଣ୍ଡିଚା ଆଦି ନାଟକରେ ସ୍ରଷ୍ଟା କିଏ? ପରିଶୋଧ, ଶଙ୍ଖାଳି, ପତ୍ନୀ ଲକ୍ଷ୍ମୀ, ଶ୍ରୀ ଗୁଣ୍ଡିଚା ଆଦି ନାଟକର ସ୍ରଷ୍ଟା ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ନେକ୍ସଟ, ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ କ'ଣ କ'ଣ? ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ଦେବଦତ୍ତ, ଗାନ୍ଧାରୀ, ବିଦଗ୍ଧ ବସୁଧା, ଉଠ ପାଚେରୀ, ଆଦିବାସୀ, ଦାରୋଗା ବାବୁ, ବିବର୍ଣ୍ଣ ବସୁଧା, ମାଣିକ। ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ଦେବଦତ୍ତ, ଗାନ୍ଧାରୀ, ବିଦଗ୍ଧ ବସୁଧା, ଉଠ ପାଚେରୀ, ଆଦିବାସୀ, ଦାରୋଗା ବାବୁ, ବିବର୍ଣ୍ଣ ବସୁଧା, ମାଣିକ। ନେକ୍ସଟ, ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ ହେଉଛି 1 2 3, ରାଜମୁକୁଟ, କଂସ କବାଟ, ସିଂହଦ୍ୱାର, ତଳାକନିଆ, ସୁନା ଫରୁଆ, ହେମହରିଣୀ, ସୀତା ପରୀକ୍ଷା, ଦାନବୀର ହରିଶ୍ଚନ୍ଦ୍ର। ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ ହେଉଛି 1 2 3, ରାଜମୁକୁଟ, କଂସ କବାଟ, ସିଂହଦ୍ୱାର, ତଳାକନିଆ, ସୁନା ଫରୁଆ, ହେମହରିଣୀ, ସୀତା ପରୀକ୍ଷା, ଦାନବୀର ହରିଶ୍ଚନ୍ଦ୍ର। ନେକ୍ସଟ, ସୂର୍ଯ୍ୟ ମନ୍ଦିର, ଭୁଲି ହୁଏ ନା, ପରଶମଣି, ସେତୁବନ୍ଧ, ରାତ୍ରିଗୋ ତୁମ୍ଭେ କଥା କୁହ, ଅଥବା ଅନ୍ଧାର, ଅଶାନ୍ତ, କଂସ ଆଦି ନାଟକର ରଚୟିତା ଯଦୁନାଥ ଦାସ ମହାପାତ୍ର। ଯଦୁନାଥ ଦାସ ମହାପାତ୍ରଙ୍କ ନାଟକ ଗୁଡ଼ିକ ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, ପରଶମଣି, ସେତୁବନ୍ଧ, ରାତ୍ରିଗୋ ତୁମେ କଥା କୁହ, ଅଥବା ଅନ୍ଧାର, ସନ୍ତାନ ସରି ଅଶାନ୍ତ। ନେକ୍ସଟ, ପ୍ରତୀକ ଧର୍ମୀ। ଅଥବା ଅନ୍ଧାର ଏକ କେଉଁ ନାଟକ? ପ୍ରତୀକ ଧର୍ମୀ। ଅଥବା ଅନ୍ଧାର ଏକ ପ୍ରତୀକ ଧର୍ମୀ ନାଟକ। ନେକ୍ସଟ, ଯଦୁନାଥ ଦାସ ମହାପାତ୍ର ତାଙ୍କର କେଉଁ ନାଟକ ପାଇଁ ପୁରସ୍କୃତ ହୋଇଥିଲେ? ଅଥବା ଅନ୍ଧାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1956ରେ। ଯଦୁନାଥ ଦାସ ମହାପାତ୍ର ଅଥବା ଅନ୍ଧାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଆନନ୍ଦ ଶଙ୍କର ଦାସଙ୍କ ନାଟ୍ୟକୃତି ଗୁଡ଼ିକ ସମାଧି, ଯୌତୁକ, ଚନ୍ଦ୍ରଭାନୁ, କପଟପାଶା, ଧର୍ମାର ଅଭିସାର, ଚକା ଭଉଁରୀ, ସ୍ୱର୍ଗମର୍ତ୍ତ୍ୟ ପାତାଳ। ଆନନ୍ଦ ଶଙ୍କର ଦାସଙ୍କ ନାଟ୍ୟଗୁଡ଼ିକ ସମାଧି, ଯୌତୁକ, ଚନ୍ଦ୍ରଭାନୁ, କପଟପାଶା, ଧର୍ମାର ଅଭିସାର, ଚକା ଭଉଁରୀ, ସ୍ୱର୍ଗମର୍ତ୍ତ୍ୟ ପାତାଳ। ନେକ୍ସଟ, ମଣିକାଞ୍ଚନ, ବୁଲୁ ଓସ୍ତାଦ ଆଦି କାହାର ଶିଶୁ ନାଟକ? ଆନନ୍ଦ ଶଙ୍କର ଦାସ। ଆନନ୍ଦ ଶଙ୍କର ଦାସଙ୍କ ଶିଶୁ ନାଟକ ମଣିକାଞ୍ଚନ, ବୁଲୁ ଓସ୍ତାଦ। ନେକ୍ସଟ, ଆନନ୍ଦ ଶଙ୍କର ଦାସ କେଉଁ ନାଟକ ଗୁଡ଼ିକ ଚଳଚ୍ଚିତ୍ରରେ ରୂପାୟିତ ହୋଇଛି? ଅଭିମାନ, ଫୁଲଚନ୍ଦନ, ପରଦେଶୀ ଚଢ଼େଇ। ନେକ୍ସଟ, ବଳରାମ ମିଶ୍ରଙ୍କ ନାଟ୍ୟକୃତି ଗୁଡ଼ିକ ବନ୍ଦିତା, ଶଙ୍ଖମହୁରୀ, ବିଷଦୃଷ୍ଟି, ଜୀବନର ଝଡ଼, ବିଷପିୟୁଷ। ନେକ୍ସଟ, କୃଷ୍ଣଚରଣ ପଟ୍ଟନାୟକଙ୍କ ନାଟକର ନାମ ଗାଁ, ବ୍ରେକ୍ ଫେଲ୍, ପ୍ରଳାପ, ସେତୁବନ୍ଧ। ନେକ୍ସଟ, ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ନାଟ୍ୟକୃତି ଗୁଡ଼ିକ ଅନ୍ଧ ଯମୁନା, କୃଷ୍ଣଚୂଡ଼ାର ହସ, ଅଭିଶପ୍ତ ଘୁଙ୍ଗୁର, ମୁଁ ସୈତାନ କହୁଛି, ଜୀବନ ସଂଗ୍ରାମ, ରଙ୍ଗତରଙ୍ଗ, ମହାକାଳର ତୁର୍ଯ୍ୟନାଦ। ନେକ୍ସଟ, ରାଜେନ୍ଦ୍ର ନାରାୟଣ ଦାସଙ୍କ ରଚିତ ନାଟକ ଗୁଡ଼ିକ କଳିଙ୍ଗ ଶିଳ୍ପୀ ଓ ଶରଦେଇ ଚଟିଘର। ନେକ୍ସଟ, ସମୁଦ୍ର ମନ୍ଥନ ନାଟକର ନାଟ୍ୟକାର କିଏ? ଗୋପାଳଚନ୍ଦ୍ର ପଟ୍ଟନାୟକ। ସମୁଦ୍ର ମନ୍ଥନ ନାଟକର ନାଟ୍ୟକାର ଗୋପାଳଚନ୍ଦ୍ର ପଟ୍ଟନାୟକ। ନେକ୍ସଟ, ବସନ୍ତ କୁମାର ମହାପାତ୍ରଙ୍କ ନାଟକ ହେଉଛି ଝରା ବଉଳ, ଶେଷ ଶ୍ରାବଣ, ସୂର୍ଯ୍ୟ ସ୍ନାନ, ମୋନାଲିସାର ହସ, କାଚ ଘର, ଅନ୍ଧକାରର ରୂପ ପୂରବୀ, ବହ୍ନିକନ୍ୟା। ବସନ୍ତ କୁମାରୀ ମହାପାତ୍ରଙ୍କ ନାଟକ ଝରା ବଉଳ, ଶେଷ ଶ୍ରାବଣ, ସୂର୍ଯ୍ୟ ସ୍ନାନ, ମୋନାଲିସାର ହସ, କାଚ ଘର, ଅନ୍ଧକାରର ପୂରବୀ, ବହ୍ନିକନ୍ୟା। ନେକ୍ସଟ, ନ୍ୟୁଟହାମଙ୍କ ପ୍ରସିଦ୍ଧ ଉପନ୍ୟାସ। ନୀଳକଣ୍ଠ ମିଶ୍ରଙ୍କ ନାଟକ ଗୁଡ଼ିକ ଶପଥ, ଅମୃତ ଲଗ୍ନ, ପାଷାଣ ଲୁହ ଝରେ, ନିଶାନ୍ତର ଅନ୍ଧକାର, ମୁକୁଟ ମୁକ୍ତା, ଭୂୟାଁ, ସେ ବଂଶୀ ସେଇ ସ୍ୱନ। ନୀଳକଣ୍ଠ ମିଶ୍ରଙ୍କ ନାଟକ ଗୁଡ଼ିକ ଶପଥ, ଅମୃତ ଲଗ୍ନ, ପାଷାଣ ଲୁହ ଝରେ, ନିଶାନ୍ତର ଅନ୍ଧକାର, ମୁକୁଟ ମୁକ୍ତା, ଭୂୟାଁ, ସେଇ ବଂଶୀ ସେଇ ସ୍ୱନ ଇତ୍ୟାଦି। ନେକ୍ସଟ, ଅମୂଲ୍ୟ ମିଶ୍ରଙ୍କର ନାଟକ ଆହୁତି, ଜୟୀରାଜଗୁରୁ, ସାଲବେଗ, ଶାନ୍ତି ସଂଗ୍ରାମ, ନିଶବ୍ଦ କୋଳାହଳ। ନେକ୍ସଟ, ନାରାୟଣ ଶତପଥୀଙ୍କ ନାଟକ ଗୁଡ଼ିକ। ନାରାୟଣ ଶତପଥୀ କେଉଁ ନାଟକ ଗୁଡ଼ିକର ସ୍ରଷ୍ଟା? ସହସ୍ର ଶିଖା, ପାହାନ୍ତି ତାରା, ଫଲ୍ଗୁରେ ବନ୍ୟା, ଜଳ ତରଙ୍ଗ, ମୃଗନାଭି। ନାରାୟଣ ଶତପଥୀଙ୍କ ନାଟକ ସହସ୍ର ଶିଖା, ପାହାନ୍ତି ତାରା, ଫଲ୍ଗୁରେ ବନ୍ୟା, ଜଳ ତରଙ୍ଗ, ମୃଗନାଭି। ନେକ୍ସଟ, ହିମାଂଶୁ ଭୂଷଣ ସାବତଙ୍କର ନାଟକ ଉଜାଣି ଯମୁନା, ଛାଇ ଆଲୁଅ, ଜୀବନ ତୀର୍ଥ, ମରୁତୃଷ୍ଣା, କ୍ଷୁଧିତ ପ୍ରାନ୍ତର। ନେକ୍ସଟ, ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କ ନାଟକ ବନ୍ଧନ, ପ୍ରତିଧ୍ୱନି, ଲଗ୍ନ, ନୀଡ଼, କ୍ଳାନ୍ତ ନରପତି, ରକ୍ତ କବରୀ, ଚୁପ୍ କଟ୍ ଚାଲିଛି। ନେକ୍ସଟ, ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କ ନାଟକ ବନ୍ଧନ, ପ୍ରତିଧ୍ୱନି, ଲଗ୍ନ, ନୀଡ଼, କ୍ଳାନ୍ତ ନରପତି, ରକ୍ତ କବରୀ, ଚୁପ୍ କଟ୍। ନେକ୍ସଟ, ଜଗନ୍ନାଥ ଦାସଙ୍କର ନାଟକ ଗୁଡ଼ିକ ଅସ୍ତ ସୂର୍ଯ୍ୟ, ଜୀବନ ନାଟକ, କବି, ରୁଟି ଓ ସାଥୀ, ମନମଗଜ। ନେକ୍ସଟ, ରଜତ କୁମାରଙ୍କର କେଉଁ କେଉଁ ନାଟକର ସ୍ରଷ୍ଟା? ବିପ୍ଳବୀ ଚନ୍ଦନ ହଜୁରୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, 22 ପାହାସ, ସଳିତା, ଚିତ୍ତର ଅଭିଯାନ, କଦଳୀ ଓ ବଦଳି ଇତ୍ୟାଦି। ନେକ୍ସଟ, ଅନ୍ତଃସଲିଳା, ଅଜଣା ନଈ, ତପ୍ତ ତୁଷାର, ଅଚିହ୍ନା ନାୟିକା ଆଦି ନାଟକର ସ୍ରଷ୍ଟା ଏକାଦଶୀ ବୈଦ। ନେକ୍ସଟ, ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ଲୋକ, ଅସଙ୍ଗତ ନାଟକ, ରଙ୍ଗଲିପି, ଜଗନ୍ନାଥ ପ୍ରସାଦ ଦାସ। ନେକ୍ସଟ, ବିଜୟ ମିଶ୍ରଙ୍କ ପ୍ରଥମ ନାଟକ ଜନନୀ। ବିଜୟ ମିଶ୍ରଙ୍କ ପ୍ରଥମ ନାଟକ ଜନନୀ। ଜନନୀ ନାଟକର ଚରିତ୍ର ଅନିତା, ଅମିତା ଓ କୁମାର। ଜନନୀ ନାଟକର ଚରିତ୍ର ଅନିତା, ଅମିତା ଓ କୁମାର। ନେକ୍ସଟ, ବିଜୟ ମିଶ୍ରଙ୍କ ଚର୍ଚ୍ଚିତ ନାଟକ ଗୁଡ଼ିକ ଅଶାନ୍ତ ଗ୍ରହ, ଅସତ୍ୟ ସହର, ଅମର କବି, ଅନ୍ୟ ଅରଣ୍ୟ, ଜନନୀ, ଯାଯାବର, ଜଣେ ରାଜା ଥିଲେ, ଯାଦୁକର, ଜନ୍ତା, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ହେ ସ୍ୱର୍ଗ ବିଦାୟ, ଶବବାହକମାନେ, ତଟ ନିରଞ୍ଜନା, ଧର୍ମାବତାର, ଦୁଇଟି ସୂର୍ଯ୍ୟ, ଦଗ୍ଧ ଫୁଲକୁ ନେଇ, ବାନପ୍ରସ୍ଥ ଇତ୍ୟାଦି। ବିଜୟ ମିଶ୍ରଙ୍କ ଚର୍ଚ୍ଚିତ ନାଟକଗୁଡ଼ିକ ଅଶାନ୍ତ ଗ୍ରହ, ଅସତ୍ୟ ସହର, ଅମର କବି, ଅନ୍ୟ ଅରଣ୍ୟ, ଜନନୀ, ଯାଯାବର, ଜଣେ ରାଜା ଥିଲେ, ଯାଦୁଗର, ଯନ୍ତା, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ହେ ସ୍ୱର୍ଗ ବିଦାୟ, ଶବବାହକମାନେ, ତଟ ନିରଞ୍ଜନା, ଧର୍ମାବତାର, ଦୁଇଟି ସୂର୍ଯ୍ୟ, ଦଗ୍ଧ ଫୁଲକୁ ନେଇ, ବାନପ୍ରସ୍ଥ। ନେକ୍ସଟ, ବିଜୟ ମିଶ୍ର ପରୀକ୍ଷାଧର୍ମୀ ନାଟକ କେଉଁଠି? ବିଜୟ ମିଶ୍ରଙ୍କ ପରୀକ୍ଷାଧର୍ମୀ ଗୁଡ଼ିକ ହେଉଛି ଶବବାହକମାନେ, ତଟ ନିରଞ୍ଜନା, ଦୁଇଟି ସୂର୍ଯ୍ୟ, ଦଗ୍ଧ ଫୁଲକୁ ନେଇ। ନେକ୍ସଟ, ଟ୍ରେଜ୍ ଫ୍ରିଜ୍ ପରି ଏକ ମଞ୍ଚ କୌଶଳ ପ୍ରଥମେ କେଉଁ ଓଡ଼ିଆ ନାଟକରେ ପରିବର୍ତ୍ତିତ ହୋଇଥିଲା? ଶବବାହକମାନେ। ନେକ୍ସଟ, ନିହାର ରଞ୍ଜନ ଗୁପ୍ତଙ୍କ ମାୟାମୃଗ ଉପନ୍ୟାସ ପ୍ରଭାବରେ ବିଜୟ ମିଶ୍ର କେଉଁ ନାଟକ ରଚନା କରିଛନ୍ତି? ଜନନୀ। ନେକ୍ସଟ, ଗୋଟିଏ ତୁଳସୀ ଚଉରା, ଗୋଟିଏ ସନ୍ଧ୍ୟାଦୀପ ଆଉ ଟିକିଏ ସିନ୍ଦୁରର ସ୍ୱପ୍ନ ଦେଖୁ ଦେଖୁ ରୂପାବାଇର ନବୀନ ଶେଷ ହୋଇଯାଇଛି, ଏହା କେଉଁ ନାଟକରେ ବର୍ଣ୍ଣନା କରିଛନ୍ତି? ତିମିର ତୀର୍ଥ। ଥିଲାବାଲା ନଥିଲାବାଲାର ସଂଘର୍ଷ ଏବଂ ଶ୍ରମିକ ପକ୍ଷର ବିଜୟକୁ ନେଇ ବିଜୟ ମିଶ୍ର କେଉଁ ନାଟକ ରଚନା କରିଛନ୍ତି? ଆର୍ତ୍ତନାଦ। ଥିଲାବାଲା ନଥିଲାବାଲାର ସଂଘର୍ଷ ଏବଂ ଶ୍ରମିକ ପକ୍ଷର ବିଜୟକୁ ନେଇ ବିଜୟ ମିଶ୍ର କେଉଁ ନାଟକ ରଚନା କରିଛନ୍ତି? ଆର୍ତ୍ତନାଦ। ନେକ୍ସଟ, ଯାଯାବର ନାଟକ ପ୍ରଥମେ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଜନତା ରଙ୍ଗମଞ୍ଚ। ଯାଯାବର ନାଟକ ପ୍ରଥମେ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଜନତା ରଙ୍ଗମଞ୍ଚ। ନେକ୍ସଟ, ବିଜୟ ମିଶ୍ରଙ୍କ ପ୍ରଥମ ନାଟକ ଜନନୀ କେଉଁ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା? ଅନ୍ନପୂର୍ଣ୍ଣା ବି ଗ୍ରୁପ। ବିଜୟ ମିଶ୍ରଙ୍କ ପ୍ରଥମ ନାଟକ ଜନନୀ କେଉଁ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା? ଅନ୍ନପୂର୍ଣ୍ଣା ବି ଗ୍ରୁପ। ନେକ୍ସଟ, ଜନନୀ ନାଟକର ମା କିଏ? ଅନିତା ଆଉ ଅମିତା। ଜନନୀ ନାଟକର ମା ଅନିତା ଓ ଅମିତା। ନେକ୍ସଟ, କେଉଁ ନାଟକରେ ଶବ ବ୍ୟବହାର ହୋଇନାହିଁ? ସ୍ୱର୍ଗକୁ ଯାଅ ହେ ପାପୀମାନେ। କେଉଁ ନାଟକରେ ଶବ ବ୍ୟବହାର ହୋଇନାହିଁ? ସ୍ୱର୍ଗକୁ ଯାଅ ହେ ପାପୀମାନେ। ଅଶାନ୍ତ ଗ୍ରହ ନାଟକରେ କେଉଁମାନେ ଉପେକ୍ଷିତା? ହେମନ୍ତ ଓ ଚନ୍ଦ୍ରକାନ୍ତ। ଅଶାନ୍ତ ଗ୍ରହ ନାଟକରେ କେଉଁମାନେ ଉପେକ୍ଷିତା? ହେମନ୍ତ ଓ ଚନ୍ଦ୍ରକାନ୍ତ। କେଉଁ ନାଟକଟି ଉପେକ୍ଷିତା ଭିକ୍ଷାଜୀବୀ ଗୋଷ୍ଠୀର ବାସ୍ତବ ସମସ୍ୟାକୁ ନେଇ ରଚିତ? ବାଦଶାହ। ରାଜନୀତିର ଭଙ୍ଗା ଗଢ଼ା ଖେଳକୁ ନେଇ କେଉଁ ନାଟକଟି ରଚିତ? ଜଣେ ରାଜା ଥିଲେ। ରାଜନୀତିର ଭଙ୍ଗା ଗଢ଼ା ଖେଳକୁ ନେଇ କେଉଁ ନାଟକଟି ରଚିତ ଥିଲେ? ଜଣେ ରାଜା ଥିଲେ। ନେକ୍ସଟ, ବିଜୟ ମିଶ୍ର କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ବାନପ୍ରସ୍ଥ। ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ, ଯାଦୁଗର ନାଟକ ପାଇଁ କିଏ କେଉଁ ପୁରସ୍କାର ପାଇଛନ୍ତି? ବିଜୟ ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ଯାଦୁଗର ନାଟକ ପାଇଁ ବିଜୟ ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ, ବିଶ୍ୱଜିତ ଦାସଙ୍କର ନାଟ୍ୟକୃତି ଗୁଡ଼ିକ ଲେଖ। ବହ୍ନି, ନିଶିପଦ୍ମ, ନାଲିପାନ ରାଣୀ କଳାପାନ ଟିକା, ପ୍ରତାପଗଡ଼ରେ ଦୁଇ ଦିନ, ମୃଗୟା, ଶୁଣ ସୃଜନେ, ମୁଖା, ପାପୀ, ମହାମାୟା। ବିଶ୍ୱଜିତ ଦାସଙ୍କର ନାଟକ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ବହ୍ନି, ନିଶିପଦ୍ମ, ନାଲିପାନ ରାଣୀ କଳାପାନ ଟିକା, ପ୍ରତାପଗଡ଼ରେ ଦୁଇ ଦିନ, ମୃଗୟା, ଶୁଣ ସୃଜନେ, ମୁଖା, ପାପୀ, ମହାମାୟା। ନେକ୍ସଟ, କ୍ଷୁଧା ନିକଟରେ ଆଭିଜାତ୍ୟ ମାନ ସମ୍ମାନ ପ୍ରତିପତ୍ତି କିଭଳି ପରାଜୟ ବରଣ କରିଛି ତାହାର ସ୍ପଷ୍ଟ ରୂପ କେଉଁ ନାଟକରେ ଦେଖିବାକୁ ମିଳେ? ନିଶିପଦ୍ମ। ନେକ୍ସଟ, ଡକାୟତ ଦୁର୍ଜନ ସିଂ କେଉଁ ନାଟକର ଚରିତ୍ର? ଶୁଣ ସୃଜନେ।
ଦୁର୍ଜନ ସିଂ ଶୁଣ ସୃଜନେ ନାଟକର ଚରିତ୍ର। ନେକ୍ସଟ, କ୍ୟାଲିଗୁଲାର ମର୍ମାନୁବାଦ କେଉଁ ନାଟକରେ ଦେଖାଯାଏ? ସମ୍ରାଟ ନାଟକରେ। ନେକ୍ସଟ, ଧବଦାବଳିଆଙ୍କର ଦୁର୍ଦିନରେ ନଗ୍ନ ରୂପ କେଉଁ ନାଟକରେ ଦେଖାଯାଏ? ନିଜ ପ୍ରତିନିଧିଙ୍କ ଠାରୁ। ଧବଧାବଳିଆଙ୍କ ଦୁର୍ଦିନର ନଗ୍ନ ରୂପ କେଉଁ ନାଟକରେ ଦେଖିବାକୁ ମିଳେ? ନିଜ ପ୍ରତିନିଧିଙ୍କ ଠାରୁ। ନେକ୍ସଟ, କେଉଁ ନାଟକର ସାରମର୍ମ ହେଉଛି ଅନ୍ୱେଷଣ? ମୃଗୟା। ପ୍ରଫୁଲ୍ଲ କୁମାର ରଥଙ୍କର ନାଟକ ଗୁଡ଼ିକ କ'ଣ? ସିନ୍ଦୁର, ସିନ୍ଦୁର ଟୋପା, ସଂଘର୍ଷ, ସ୍ୱର୍ଣ୍ଣଚମ୍ପା, ଦିଟୋପ ଚୁଡ଼ି, ଶବ ପଡ଼ିଛି, ଚାରିଛକ, ସ୍ୱର୍ଗକୁ ଯାଅ ହେ ପାପୀମାନେ, ଶରଶଯ୍ୟା, ସ୍ୱର୍ଗରେ କ୍ଷମତା ଲଢ଼େ। ନେକ୍ସଟ, ପ୍ରଫୁଲ୍ଲ କୁମାର ରଥଙ୍କ କେଉଁ ନାଟକ ଗୁଡ଼ିକ ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇଛି? ପଳାତକ, ଜନ୍ମଦାତା। ନେକ୍ସଟ, ଶେଷ ରାତ୍ରିର କେତୋଟି ମୁହୂର୍ତ୍ତ ଓ ବହୁ ଆଡ଼ମ୍ବର ଲଘୁକ୍ରିୟା କାହାର ନାଟକ? ଗିରୀଶ ଚନ୍ଦ୍ର ନାୟକ। ନେକ୍ସଟ, ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା ପୁସ୍ତକର ରଚୟିତା ହେମନ୍ତ କୁମାର ଦାସ। ନେକ୍ସଟ, ଦୁନିଆ ନାଟକ ପାଇଁ କିଏ ଏବଂ କେଉଁ ପୁରସ୍କାର ପାଇଛନ୍ତି? ହେମନ୍ତ କୁମାର ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦୁନିଆ ନାଟକ ପାଇଁ ହେମନ୍ତ କୁମାର ଦାସ। ନେକ୍ସଟ, ହେମନ୍ତ କୁମାର ଦାସଙ୍କ ନାଟକ ଗୁଡ଼ିକ ଆସ୍ତେ ଆସ୍ତେ ସୂର୍ଯ୍ୟାସ୍ତ, ଋତୁର ନାମ ପ୍ରିୟମ୍ବଦା, ଆଷାଢ଼ର ଆତ୍ମକଥା, ଜୀବନ ଯେମିତି, ଯୋଗାଯୋଗ ଇତ୍ୟାଦି। ନେକ୍ସଟ, ଚିନ୍ତାମଣି ଜେନାଙ୍କ ନାଟକ ସୂର୍ଯ୍ୟତୃଷ୍ଣା, କୃଷ୍ଣଚୂଡ଼ା, ମୁଁ ଆଉ ବଞ୍ଚିବି ନାହିଁ, ପ୍ରତିଦ୍ୱନ୍ଦ୍ୱୀମାନେ। ନେକ୍ସଟ, ବଂଶୀଧର ମିଶ୍ରଙ୍କ ଲୋକପ୍ରିୟ ନାଟକ ଗୁଡ଼ିକ ଭାଗ୍ୟ ବିଧାତା, ସୂର୍ଯ୍ୟାସ୍ତ ପରେ, ଦରବାର, ମହାସମର, ସମ୍ରାଟ ଚନ୍ଦ୍ରଗୁପ୍ତ। ନେକ୍ସଟ, ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ନାଟକ ଗୁଡ଼ିକ ମଲା ଆକାଶ, କଳା ଜହ୍ନ, ସରଗ ସନ୍ନ୍ୟାସୀ। ନେକ୍ସଟ, ହରିହର ମିଶ୍ରଙ୍କ ନାଟକ ଗୁଡ଼ିକ କାଗଜ ଡଙ୍ଗା, ରାତ୍ରିର ଦୁଇଟି ଡେଣା, ହେ ନିଷାଦ ନିବୃତ୍ତ ହୁଅ, ନିନ୍ଦିତ ଗଜପତି, ସମ୍ଭବ ଅସମ୍ଭବ, ଅଦୃଶ୍ୟ ନଟ। ନେକ୍ସଟ, ହରିହର ମିଶ୍ରଙ୍କ କେଉଁ ନାଟକଟି ଓଡ଼ିଶା ସାହିତ୍ୟ ଦ୍ୱାରା ପୁରସ୍କୃତ? ରାତ୍ରିର ଦୁଇଟି ଡେଣା। ନେକ୍ସଟ, ଆଜିର ସମ୍ବାଦ, ଅଭିନୟ କାହାଣୀ ଦୁଇଟି ଆଖିର, ଆଜିର ସମ୍ବାଦ, ଅଭିନୟ କାହାଣୀ ଦୁଇଟି ଆଖିର, ସ୍ମୃତି ଗୋଟିଏ ଫୁଲ, ସୁନା କଇଁଚ, ଗେଷ୍ଟ ହାଉସ୍ ଆଦି ନାଟକ କାହାର? ବନବିହାରୀ ପଣ୍ଡା। ନେକ୍ସଟ, ବନବିହାରୀ ପଣ୍ଡା କେଉଁ ନାଟକ ପାଇଁ ପୁରସ୍କାର ପାଇଥିଲେ? ଗେଷ୍ଟ ହାଉସ୍ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରାମଚନ୍ଦ୍ର ମିଶ୍ରଙ୍କର ନାଟକ ଗୁଡ଼ିକ ଶୋଣିତର ସ୍ୱାକ୍ଷର, ଉପତ୍ୟକାର ହସ, ମରୁମନ୍ଥନ, ମହିଷାସୁରର ଆତ୍ମହତ୍ୟା, ଏକାନ୍ତ ନିଜସ୍ୱ। ଏ ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ନାଟକ। ନେକ୍ସଟ, ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକଟି ପୁରସ୍କୃତ ହୋଇଛି? ଏକାନ୍ତ ନିଜସ୍ୱ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ, ପ୍ରେମ ଖେଳ ଗୋଟିଏ ଛଣମୂର୍ତ୍ତିକୁ ନେଇ, ପ୍ରେମ ଖେଳ ଗୋଟିଏ ଛଣମୂର୍ତ୍ତିକୁ ନେଇ, ଜୀବନ ନାମକ ଗଛରେ ଦୁଃଖ ନାମକ ଫୁଲ, ସୁବର୍ଣ୍ଣ ବସୁଧା, ଆଶା କାନନ, ଜନସେବକ ଆଦି ନାଟକ କାହାର? ପ୍ରସନ୍ନ କୁମାର ମିଶ୍ର। ବହୁତ ଇମ୍ପୋର୍ଟାଣ୍ଟ। ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ଗୁଡ଼ିକ କ'ଣ କ'ଣ ନା ପ୍ରେମ ଖେଳ, ଗୋଟିଏ ଛଳମୂର୍ତ୍ତିକୁ ନେଇ, ଜୀବନ ନାମକ ଗଛରେ ଦୁଃଖ ନାମକ ଫୁଲ, ସୁବର୍ଣ୍ଣ ବସୁଧା, ଆଶା କାନନ, ଜନସେବକ। ନେକ୍ସଟ, ପ୍ରସନ୍ନ କୁମାର ମିଶ୍ର କେଉଁ ନାଟକଟି ପାଇଁ ଓଡ଼ିଶା ସାହିତ୍ୟ ଦ୍ୱାରା ପୁରସ୍କୃତ? ଜନସେବକ ପାଇଁ ପ୍ରସନ୍ନ କୁମାର ମିଶ୍ର ଓଡ଼ିଶା ସାହିତ୍ୟ ପୁରସ୍କାର। ନେକ୍ସଟ, କାର୍ତ୍ତିକେଶ୍ୱର ପାତ୍ରଙ୍କ ନାଟକ ସିପାହୀ ବିଦ୍ରୋହ, ବିଷତୃଷ୍ଣା, କାରୁବାକି, କଳିଙ୍ଗ କନ୍ୟା, ଜଳୁଛି ଜଉଘର। ନେକ୍ସଟ, ଚନ୍ଦ୍ରଶେଖର ନନ୍ଦଙ୍କ ନାଟକ ଅନ୍ତଃସଲୀଳା, ଅଂଶଲଗ୍ନ, ଐତିହାସିକ ଏ ଦୁର୍ଗ ବାରବାଟୀ, କୃଷ୍ଣା ସେମାନଙ୍କ ଆଖିରେ, ନିଆଁ ଇତ୍ୟାଦି। ନେକ୍ସଟ, ଚନ୍ଦ୍ରଶେଖର ନନ୍ଦଙ୍କ ନାଟକ ଅପରାଜିତା, ଅଭିମାନ, ବ୍ରହ୍ମକମଳ, ଅନ୍ତଃସ୍ୱର। ନେକ୍ସଟ, ଚନ୍ଦ୍ରଶେଖର ନନ୍ଦଙ୍କ ବ୍ୟକ୍ତି ନାଟକ କେଉଁଟି? ନିଆଁ। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟକ ଗୁଡ଼ିକ। କାର୍ତ୍ତିକ ଚନ୍ଦ୍ର ରଥଙ୍କ ନାଟକ ଗୁଡ଼ିକ ଦୁଇ ଟୋପା ଲୁହ, ଏ ସୃଷ୍ଟି ଅମୃତମୟ, କଳା କଳଙ୍କ, ରୀତିଦାସ, ସ୍ୱର୍ଗଦ୍ୱାର ସମୁଦ୍ରର ରଙ୍ଗ ଯନ୍ତ୍ରଣା, ତୃତୀୟ ପୃଥିବୀ, ଅସ୍ତ ସୂର୍ଯ୍ୟର ଶ୍ମଶାନ, ଚାରିକାନ୍ଥର ନାଟକ, ନିସର୍ଗ ବିସର୍ଗ, ଜୀବନ ଯଜ୍ଞ, ମାଂସର ଫୁଲ, ଈଶ୍ୱର ଜଣେ ଯୁବକ, ଚନ୍ଦ୍ରବିନ୍ଦୁ। ନେକ୍ସଟ, ସ୍ୱର୍ଗଦ୍ୱାର ନାଟକର ଚରିତ୍ର କିଏ? ଅୟସକାନ୍ତ ଓ ଅନୁରୂପା। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ତୃତୀୟ ପୃଥିବୀ ନାଟକର ଚରିତ୍ର ଗୁଡ଼ିକ ଶ୍ୱେତକେତୁ ମହାନ୍ତି, ମାନସ ଦାସ, ସ୍ୱପ୍ନ ଚୌଧୁରୀ, ଶଶିକାନ୍ତ ମହାପାତ୍ର, ମନୋଜ ପଟ୍ଟନାୟକ ଓ ଏକମାତ୍ର ନାରୀ ସ୍ୱତୀ। ନେକ୍ସଟ, କାର୍ତ୍ତିକ ରଥ ଗୁରୁ ଶିଷ୍ୟ, କାର୍ତ୍ତିକ ରଥ ଗୁରୁ ଶିଷ୍ୟ ଓ କପୋତ ନିଧନ ବୃତ୍ତାନ୍ତ କେଉଁ ନାଟକରେ ପ୍ରୟୋଗ ହୋଇଛି? ମୁଁ ଦୁହେଁ। ନେକ୍ସଟ, ଚଇତି ଘୋଡ଼ା ନାଟକର ବିଷୟବସ୍ତୁ କାହାକୁ ଆଧାର କରି ଚିତ୍ରିତ? ପିତୃମାତୃହୀନ ସମ୍ପାର ଦୟନୀୟ ଜୀବନ। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥ କେଉଁ ଶୌଖିନ ନାଟ୍ୟ ସଂସ୍ଥା ଗଠନ କରିଥିଲେ? କଳାତୀର୍ଥ ଓ ଶ୍ରାବଣୀ। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ପ୍ରଥମ ନାଟକର ନାମ? ଏଇ ଦେଶ ଏଇ ମାଟି, ଦୁଇ ଟୋପା ଲୁହ। ନେକ୍ସଟ, ଜଉଘର ନାଟକଟି କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? କଳାତୀର୍ଥ ସାଂସ୍କୃତିକ ଅନୁଷ୍ଠାନ। ନେକ୍ସଟ, ଝରି ଓ ମକରା କେଉଁ ନାଟକର ଚରିତ୍ର? ମାଂସର ଫୁଲ। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥଙ୍କର କେଉଁ ନାଟକଟି ରାଜନୈତିକ ନାଟକ? ଆଜିର ରାଜା। ନେକ୍ସଟ, କେଉଁ ନାଟକଟି ପାଇଁ କାର୍ତ୍ତିକ ଚନ୍ଦ୍ର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନିଃସଙ୍ଗ ବିସର୍ଗ। ନେକ୍ସଟ, କାର୍ତ୍ତିକ ଚନ୍ଦ୍ର ରଥଙ୍କ କେଉଁ ନାଟକର ଶେଷରେ କର୍ମଯୋଗର ବ୍ୟାଖ୍ୟା କରିଛନ୍ତି? ଈଶ୍ୱର ଜଣେ ଯୁବକ। ନେକ୍ସଟ, ଭଙ୍ଗା ବେହେଲା, ଅନିଷ୍ଟ ଅନିର୍ଦ୍ଦିଷ୍ଟ ରାତ୍ରିର ରାଧା, ବିରୋଧାଭାସ, ସମ୍ବିତ ଆଦି ନାଟକର ସ୍ରଷ୍ଟା କିଏ? ଅକ୍ଷୟ କୁମାର ମହାନ୍ତି। ନେକ୍ସଟ, ରବୀନ୍ଦ୍ରନାଥ ଦାସଙ୍କର ନାଟକ ଗୁଡ଼ିକ ବିଷଣ୍ଣ ପୃଥିବୀ, ଅନ୍ତିମ ପର୍ବ, ଯଯାତି ଯନ୍ତ୍ରଣା, ଦକ୍ଷିଣ ଦରଜା, କାହ୍ନୁ, ଉମା। ନେକ୍ସଟ, ଆମର ରବୀନ୍ଦ୍ରନାଥ ଦାସ ବିଷଣ୍ଣ ପୃଥିବୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, କବି ତିଳକ, ଅଲଟ ହଂସ, ସୂର୍ଯ୍ୟଦୀପର ବନ୍ଦୀ ଆଦି ନାଟକର ସ୍ରଷ୍ଟା ବସନ୍ତ କୁମାର ସାମଲ। ନେକ୍ସଟ, ପଞ୍ଚାନନ ପାତ୍ରଙ୍କର ଚରିତ୍ର ରଚିତ ନାଟକ ଗୁଡ଼ିକ। ପଞ୍ଚାନନ ପାତ୍ରର ରଚିତ ନାଟକ ଗୁଡ଼ିକ ସ୍ୱର୍ଗଯୁଗର ସନ୍ଧ୍ୟା, ଅରଣ୍ୟକ, ନକୁମ୍ବିଲା, ଘୋଡ଼ାମୁହାଁ, ନରନୌର, ପ୍ରତିବିମ୍ବ। ନେକ୍ସଟ, ପଞ୍ଚାନନ ପାତ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟର ପୁରସ୍କାର ପାଇଥିଲେ? ପ୍ରତିବିମ୍ବ ପାଇଁ। ନେକ୍ସଟ, ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ ମୁକ୍ତିମଣ୍ଡପ, ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଧୃତରାଷ୍ଟ୍ରର ଆଖି, ଆତ୍ମଲିପି, ଗୁଣ୍ଡା, ତିମିର ତୃଷ୍ଣା, ଶିଳାର ସ୍ୱପ୍ନ, ହେ ପୃଥିବୀ ବିଦାୟ, ମହାନାଟକ, ମଣ୍ଡୁକ ଉପାଖ୍ୟାନ, ନଷ୍ଟଚନ୍ଦ୍ରର ଉପତ୍ୟକା, ଗୋଧୂଳିର ରଙ୍ଗ, ପକ୍କା କମ୍ବଳପତ ଛତା ଇତ୍ୟାଦି। ବହୁତ ଇମ୍ପୋର୍ଟାଣ୍ଟ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ: ମୁକ୍ତିମଣ୍ଡପ, ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଧୃତରାଷ୍ଟ୍ରର ଆଖି, ଆତ୍ମଲିପି, ଗୁଣ୍ଡା, ତିମିର ତୃଷ୍ଣା, ଶିଳାର ସ୍ୱପ୍ନ, ହେ ପୃଥିବୀ ବିଦାୟ, ମହାନାଟକ, ମଣ୍ଡୁକ ଉପାଖ୍ୟାନ, ନଷ୍ଟଚନ୍ଦ୍ରର ଉପତ୍ୟକା, ଗୋଧୂଳିର ରଙ୍ଗ, ପକ୍କା କମ୍ବଳ ପତ। ନେକ୍ସଟ, ମୁଁ ଆମ୍ଭେ ଓ ଆମ୍ଭେମାନର ଚରିତ୍ର କିଏ? ବନ୍ୟା ଓ ଦୋଳଗୋବିନ୍ଦ। ରମେଶ ପାଣିଗ୍ରାହୀଙ୍କ ପ୍ରଥମ ନାଟକ ମୁକ୍ତିମଣ୍ଡପ, 1962। ନାଟ୍ୟକାର ରମେଶ ପାଣିଗ୍ରାହୀ କେଉଁ ନାଟକରେ ସୃଷ୍ଟି କରିଛନ୍ତି? ପଛଘର ଆଉ ଆଗଘର, ଧୃତରାଷ୍ଟ୍ରର ଆଖି। ନେକ୍ସଟ, ମହାନାଟକ ନାଟକଟିକୁ ନାଟ୍ୟକାର କେଉଁ ଲୋକନାଟ୍ୟ ଶୈଳୀରେ ପରିବେଷଣ କରିଛନ୍ତି? ଦାସକାଠିଆ। ନେକ୍ସଟ, ରମେଶ ପାଣିଗ୍ରାହୀ କେଉଁ ନାଟକରେ ସ୍ଥିତିବାଦୀ ଚିନ୍ତାଧାରାର ବଳିଷ୍ଠ ସ୍ୱର ଶୁଣାଇଛନ୍ତି? ମୁଁ ଆମ୍ଭେ ଓ ଆମ୍ଭେମାନେ। ନେକ୍ସଟ, ଆତ୍ମଲିପି ନାଟକଟିରେ କେଉଁ ଚିନ୍ତାଧାରା ଦେଖିବାକୁ ମିଳେ? ମନସ୍ତାତ୍ତ୍ୱିକ। ନେକ୍ସଟ, ଧୃତରାଷ୍ଟ୍ରର ଆଖି ମିଥଧର୍ମୀ ନାଟକ। ଗୁଣ୍ଡା, ବିଲେଇ ପାଗଳ, ବିଚିତ୍ରାନନ୍ଦ। ବିନ୍ଦୁ ଓ ବଳୟ, କୁକୁର ପାଗଳ, କୁଳମଣି। ମୁଁ ଆମ୍ଭେ ଆମ୍ଭେମାନେ ମନସ୍ତାତ୍ତ୍ୱିକ ନାଟକ। ନେକ୍ସଟ, କ ସ୍ତମ୍ଭ ଖ ସ୍ତମ୍ଭ। ସାମାଜିକ ଅବକ୍ଷୟ ସ୍ୱରୂପ ଦୁର୍ଘଟଣାବଶତଃ ଛୋଟ ବସଷ୍ଟାଣ୍ଡକୁ ନେଇ ମୁଁ ଆମ୍ଭେ ଆମ୍ଭେମାନେ ନାଟକ। ବାବୁଲୁ ଗୁଣ୍ଡା, ଗୁଣ୍ଡା ନାଟକ। ପଛଘର ସୀତାକାନ୍ତ କର, ଧୃତରାଷ୍ଟ୍ର ଆଖି ନାଟକ। ନେକ୍ସଟ, ମଣିସନ୍ଧାନୀ ଅଧ୍ୟାପକ କୃଷ୍ଣମୋହନ କେଉଁ ନାଟକରେ ପ୍ରତିବର୍ଷ ବେଙ୍ଗ କାଟି ଚାଲିଛନ୍ତି? ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କ। ନେକ୍ସଟ, ଆମର ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ନାଟକଟି କେଉଁଠାରେ ଅଭିନୀତ ହୋଇଥିଲା? ଗଞ୍ଜାମ କଳା ପରିଷଦ। ନେକ୍ସଟ, ନର୍କରେ ଡ୍ରଇଂ ରୁମ୍ କେଉଁ ନାଟକରେ ପରିବେଷଣ କରିଛନ୍ତି ନାଟ୍ୟକାର? ଦୁର୍ଘଟଣାବଶତଃ। ନେକ୍ସଟ, ମହାନାଟକ ପାଇଁ ରମେଶ ପ୍ରସାଦ ପାଣିଗ୍ରାହୀ କେଉଁ ପୁରସ୍କାର ପାଇଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ, ମନ୍ମଥ କୁମାର ଶତପଥୀଙ୍କ ନାଟକ ଗୁଡ଼ିକ ସତ୍ୟମେବ ଜୟତେ, ଆଜିର ମଣିଷ, ଜିଅନ୍ତା ଶବ, ଅନ୍ଧକାରର ସୂର୍ଯ୍ୟ, ବୁଭୁକ୍ଷିତା, ଉଠ କଙ୍କାଳ, ମୁଁ ଚକରା କହୁଛି। ମୁଁ ଚକରା କହୁଛି କେଉଁ ପୁରସ୍କାର ଲାଭ ପାଇଛି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଶୈଳେନ୍ଦ୍ର ନନ୍ଦ କଲ୍ଲୋଳେ କଲ୍ଲୋଳେ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅଭିଶପ୍ତ କୋଣାର୍କ ନାଟକର ନାଟ୍ୟକାର ପ୍ରସନ୍ନ ମହାନ୍ତି। କାଳିନ୍ଦୀ ବେହେରାଙ୍କ ନାଟକ ମ୍ଳାନ ସର୍ବରୀ, ଜୀବନ ଜଳିଯାଏ, ଶାନ୍ତି ପରୀକ୍ଷା, ଅଗ୍ନି ତପସ୍ୟା ଆଦି ନାଟକ। ନେକ୍ସଟ, ବୃନ୍ଦାବନ ଜେନାଙ୍କ ନାଟ୍ୟ ସାହିତ୍ୟ ଆଲୋଚନା କର। ପଶା ବାଘ, ପରିଧି, ବିହୁ, ଅର୍ଥବିବାହ। ନେକ୍ସଟ, ରତ୍ନାକର ଚଇନିଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ।
ଅସ୍ତରାଗର ଚନ୍ଦ୍ର, ଶେଷ ଅଶ୍ରୁ, ମଞ୍ଚ ନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ, ରାଜହଂସ, ଶୂନ୍ୟତାର ସ୍ଥିତି, ଅଥଚ ଚାଣକ୍ୟ, ନାଗଫେଣା ଋତୁ। ରତ୍ନାକର ଚଇନିଙ୍କ ନାଟକ ଗୁଡ଼ିକ ଅସ୍ତରାଗର ଚନ୍ଦ୍ର, ଶେଷ ଅଶ୍ରୁ, ମଞ୍ଚ ନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ, ରାଜହଂସ, ଶୂନ୍ୟତାର ସିଡ଼ି। ନେକ୍ସଟ, ଶୂନ୍ୟତାର ସିଡ଼ିର ଚରିତ୍ର ଅସୀମା ଆଉ ଅନାଦି। କେଉଁ ନାଟକଟି ରତ୍ନାକର ଚଇନିଙ୍କ ନାୟିକା ବିହୀନ ନାଟକ? ମଞ୍ଚ ନାୟିକା। ନେକ୍ସଟ, କେଉଁ ନାଟକଟି ମିଥ୍ ଧର୍ମୀ ନାଟକ ଅଟେ? ପୁନଶ୍ଚ ପୃଥିବୀ। ପୁନଶ୍ଚ ପୃଥିବୀ ମିଥ୍ ଧର୍ମୀ ନାଟକ। ନେକ୍ସଟ, ରତ୍ନାକର ଚଇନିଙ୍କ ପ୍ରଥମ ନାଟକ ଶେଷ ଅଶ୍ରୁ। ରତ୍ନାକର ଚଇନିଙ୍କ ପ୍ରଥମ ନାଟକ ଶେଷ ଅଶ୍ରୁ। ନେକ୍ସଟ, ଅଥଚ ଚାଣକ୍ୟ କେବେ ମଞ୍ଚସ୍ଥ ହୋଇଥିଲା? 1982। ରତ୍ନାକର ଚଇନିଙ୍କ ପୁନଶ୍ଚ ପୃଥିବୀ କେଉଁ ଧରଣର ନାଟକ? ସ୍ଥିତିବାଦୀ। ଅସ୍ତରାଗର ଚନ୍ଦ୍ର ନାଟକରେ କେଉଁ ବିଷୟ ବର୍ଣ୍ଣନା ରହିଛି? ଶ୍ରମିକ ସମସ୍ୟା କଥା। କଳଙ୍କିତ ସୂର୍ଯ୍ୟ ପୁସ୍ତକଟି କେଉଁ ପୁରସ୍କାର ପାଇଛି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ, ରାମଚନ୍ଦ୍ର ବେହେରାଙ୍କ ନାଟକ ନୂଆ କଲୋନୀ, ଧୂସର ପୃଥିବୀ, କୁହୁଡ଼ି ଓ ତୃଷ୍ଣା, ଶେଷ ପ୍ରଶ୍ନ, ଜନ୍ତା। ନେକ୍ସଟ, ରମେଶ ଦାସଙ୍କ ନାଟକ ନିଷିଦ୍ଧ ଇଲାକାର କାବ୍ୟ, ନିଶବ୍ଦ ଇଲାକାର କବି, ଅଝାଲ ଉଡ଼ାଇଦେ ଆଦି। ନେକ୍ସଟ, ନାୟକ ଚନ୍ଦ୍ରସେନା ଓ କାଳାନ୍ତର ନାଟକର ରଚୟିତା କୁଞ୍ଜ ରାୟ। ନେକ୍ସଟ, ସୁଧାକର ନନ୍ଦଙ୍କ ନାଟକ ଗୁଡ଼ିକ ଅଶ୍ରୁ ନୁହେଁ ଅନଳ, ରାଜଦ୍ରୋହୀ, ଅଭିଶପ୍ତ ବଂଶୀ, ପ୍ରତିବିମ୍ବ, ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ ନାଟକଟି କେଉଁ ପୁରସ୍କାର ପାଇଛି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ, ପ୍ରତୀକ୍ଷାରେ ପରୀକ୍ଷିତ ନାଟକର ରଚୟିତା ଆନନ୍ଦ ଚନ୍ଦ୍ର ପହି। ନେକ୍ସଟ, ସତ୍ୟ ସଂଶୟ ସାଲବେଗ, ପାହାଡ଼ର ଅନ୍ୟ ରୂପ, ସ୍ୱର୍ଗାରୋହଣ, ଜଟାୟୁର ଛିନ୍ନଡେଣା ଆଦି ନାଟକର ସ୍ରଷ୍ଟା କିଏ? ନୀଳାଦ୍ରି ଭୂଷଣ ହରିଚନ୍ଦନ। ନେକ୍ସଟ, ନୀଳାଦ୍ରି ଭୂଷଣ ହରିଚନ୍ଦନ ତିନୋଟି ଛୋଟ ନାଟକର ସମାହାରରେ ନାଟକ ରଚିତ କେଉଁଟି? ସ୍ୱର୍ଗାରୋହଣ। ନେକ୍ସଟ, ରମେଶ ଚନ୍ଦ୍ର ବେହେରାଙ୍କ ନାଟକ ଈଶ୍ୱର ଆଲ୍ଲା, ଶେଷ ଦୃଶ୍ୟ, ଜୀବନଯାତ୍ରା। ରମେଶ ଚନ୍ଦ୍ର ବେହେରାଙ୍କ ନାଟକ ଈଶ୍ୱର ଆଲ୍ଲା, ଶେଷ ଦୃଶ୍ୟ, ଜୀବନଯାତ୍ରା। ନେକ୍ସଟ, ସୁବୋଧ ପଟ୍ଟନାୟକଙ୍କ ନାଟକ ଅନ୍ୟ ଏକ ପୃଥିବୀ ଏବଂ ହୋ ଭଗବତୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛନ୍ତି ଆମର ସୁବୋଧ ପଟ୍ଟନାୟକ। ନେକ୍ସଟ, ଉତ୍ତର ପୁରୁଷ ଓ ବାର୍ତ୍ତା କାହାର ନାଟକ? ଦିଲ୍ଲୀଶ୍ୱର ମହାରଣା। ନେକ୍ସଟ, କିମ୍ବଦନ୍ତୀ ନାଟକର ସ୍ରଷ୍ଟା କିଏ? ପ୍ରସନ୍ନ ଦାସ। ଅଜାତି ନାଟକର ରଚୟିତା ବିଜୟ ମହାନ୍ତି। ରାମଚନ୍ଦ୍ର ସେଠୀଙ୍କ ନାଟକ ପଣତକାନି ଓ ମଣିଷ ପରି ମାଙ୍କଡ଼। ନେକ୍ସଟ, ଉପେନ୍ଦ୍ର ପ୍ରସାଦ ନାୟକଙ୍କ ନାଟକ ନିଃସଙ୍ଗ ଝଡ଼ର ଲିପି, ସିନ୍ଧୁରାଜ, ଅନେକ ଭଉଁରୀ। ନେକ୍ସଟ, ଶକୁନ୍ତଳା ନାଟକ କାହାର ରଚନା? ମିହିର କୁମାର ମେହେର। ନେକ୍ସଟ, ଆହତ ବଂଶୀ ନାଟକ କାହାର? ସୂର୍ଯ୍ୟମଣି ଖୁଣ୍ଟିଆ। ଔରଙ୍ଗଜେବ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କାହାର ନାଟକ ଅଟେ? ପ୍ରମୋଦ ଭୌମିକ। ନେକ୍ସଟ, ବିଜୟ କୁମାର ଶତପଥୀଙ୍କ ନାଟ୍ୟକୃତି କ'ଣ କ'ଣ?
ବିଜୟ କୁମାର ଶତପଥୀଙ୍କ ନାଟକ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। କଂସର ଆତ୍ମା, କ୍ଷୁଧିତ ସରୀସୃପ, ଏଇ ଯେ ସୂର୍ଯ୍ୟ ଉଏଁ, ଏଇ ଯେ ସୂର୍ଯ୍ୟ ଉଏଁ, କର୍ଣ୍ଣ ଶୋଣିତ, ସ୍ୱାକ୍ଷର, କାରାଗାରର କାହାଣୀ, ପକା ପଇସା, ଦେଖ ତାମସା। ନେକ୍ସଟ, ଆମର ବିଜୟ କୁମାର ଶତପଥୀଙ୍କ ନାଟକ ଗୁଡ଼ିକ କଂସର ଆତ୍ମା, କ୍ଷୁଧିତ ସରୀସୃପ, ଏଇ ଯେ ସୂର୍ଯ୍ୟ ଉଏଁ, କର୍ଣ୍ଣ ଶୋଣିତ, ସ୍ୱାକ୍ଷର, କାରାଗାରର କାହାଣୀ, ପକ୍କା ପଇସା, ଦେଖ ତାମସା। ନେକ୍ସଟ, ରତିରଞ୍ଜନ ମିଶ୍ରଙ୍କ ନାଟକ ଅସ୍ତଗାମୀ ଅରୁଣ ରଙ୍ଗ ପକ୍ଷୀ ଇମ୍ପୋର୍ଟାଣ୍ଟ ନୁହେଁ। ନାରାୟଣ ସାହୁଙ୍କର ପ୍ରସିଦ୍ଧ ନାଟକ ଗୁଡ଼ିକ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, କାହାଣୀ ସବାଶେଷ ଲୋକର, ସ୍ୱର୍ଣ୍ଣ ସକାଳ, ମୂକ, ଏକାନ୍ତ ଅନୁଭବ, ଅନ୍ୟ ଏକ ବାଲ୍ମୀକି। ଏ ହେଉଛି ନାରାୟଣ ସାହୁଙ୍କର ନାଟକ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, କାହାଣୀ ସବାଶେଷ ଲୋକର, ସୁବର୍ଣ୍ଣ ସକାଳ, ମୂକ, ଏକାନ୍ତ ଅନୁଭବ। ନାରାୟଣ ସାହୁ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଦ୍ୱାରା ପୁରସ୍କୃତ? ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ପାଇଁ ନାରାୟଣ ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ, ହୃଷିକେଶ ପଣ୍ଡା ଶବ୍ଦାନ୍ତର, ବ୍ରହ୍ମରାକ୍ଷସ ଆଦି ନାଟକର ରଚୟିତା ହୃଷିକେଶ ପଣ୍ଡା। ନେକ୍ସଟ, ପ୍ରମୋଦ କୁମାର ତ୍ରିପାଠୀଙ୍କ ନାଟକ ସମ୍ବାଳୁଆ, ଶୁଣ ପରୀକ୍ଷା ଦଣ୍ଡଧାରୀ, ଗୋଟିଏ ବୁଲା କୁକୁରର ଜନ୍ମ ବୃତ୍ତାନ୍ତ, ନିଶାନ୍ତ। ପ୍ରମୋଦ କୁମାର ତ୍ରିପାଠୀଙ୍କ ଦ୍ୱାରା ରଚିତ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନିଶାନ୍ତ ପାଇଁ 1999ରେ। ନେକ୍ସଟ, ତିନୋଟି ନାଟକର ରଚୟିତା କିଏ? ତିନୋଟି ନାଟକର ରଚୟିତା ସରୋଜ ମିଶ୍ର। ନେକ୍ସଟ, ଗୋଇଠା ବାବା, ଇଚ୍ଛା ବନାମ ପଦ୍ମନାଭ ଗାଁ ଆଦି ନାଟକର ସ୍ରଷ୍ଟା ରଣଜିତ ପଟ୍ଟନାୟକ। ପ୍ରଦୀପ କୁମାର ରଥଙ୍କର ନାଟକ ଅବସନ୍ନ, ଜାହ୍ନବୀ, ଗୋବିନ୍ଦ ଭଞ୍ଜ, ମୂଢ଼ ମତେ। ନେକ୍ସଟ, ବୀରକିଶୋର ଦାସଙ୍କ ନାଟକ ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ବୀରକିଶୋର ଦାସ, ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ରତ୍ନାକର ଚଇନି, ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ରତ୍ନାକର ଚଇନି, ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ଐକ୍ୟତ୍ରୟୀ କ'ଣ? ସ୍ଥାନ, କାଳ, ଘଟଣାଗତ। କ୍ଲାସିକାଲ ନାଟ୍ୟଶୈଳୀ କ'ଣ? କ୍ଲାସିକାଲ ନାଟକର ଚରିତ୍ର ସାଧାରଣ ମଣିଷଙ୍କ ଠାରୁ ବହୁ ସ୍ୱତନ୍ତ୍ର। ନେକ୍ସଟ, କ ସ୍ତମ୍ଭ, ଖ ସ୍ତମ୍ଭ। ଓଡ଼ିଆ ନାଟ୍ୟକଳା ଗିରିଜାଶଙ୍କର ରାୟ। ନାଟ୍ୟଧାରା ହେମନ୍ତ କୁମାର ଦାସ। ନାଟ୍ୟଶାସ୍ତ୍ର ଭରତ ମୁନି। ପୋଏଟିକ୍ସ ଆରିଷ୍ଟୋଟଲ। କାମପାଳ ମିଶ୍ରଙ୍କ ଅସମାପ୍ତ ନାଟକଟି କ'ଣ? ଦୁର୍ଗା ଶର୍ବରୀ। ଧୂପ ଓ ଦୀପ ନାଟକର ସ୍ରଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଅନ୍ଧକାରର ସୂର୍ଯ୍ୟମୁଖୀ, ଭଡ଼ାଟିଆ ସଂସାରର ଯନ୍ତ୍ରଣା, ପୁନଶ୍ଚ ପୃଥିବୀ, ମହାଭାରତ, ରାଜହଂସ, ମାନସିକ ଚିକିତ୍ସା କେନ୍ଦ୍ର, ଶୂନ୍ୟତାର ସିଡ଼ି, ନାରୀର ଅତୃପ୍ତ ଯୌବନ କାମନା। ନେକ୍ସଟ, ଅଶାନ୍ତ ଗ୍ରହ ହେମନ୍ତ। ତିମିର ତୀର୍ଥ, ରୂପା ବାଇ ବିଜୟ ଚରିତ୍ର ଗୁଡ଼ିକ। ଶବବାହକମାନଙ୍କର ଅଶାନ୍ତ ଗ୍ରହ ନାଟକର ଚରିତ୍ର ହେମନ୍ତ। ତିମିର ତୀର୍ଥ ନାଟକର ଚରିତ୍ର ରୂପାବାଇ ବିଜୟ। ଶବବାହକମାନେ ନାଟକର ଚରିତ୍ର ଅଜନ୍ତା। ଯାଯାବର ନାଟକର ଚରିତ୍ର ଝିଲି।
ଜଣେ ରାଜା ଥିଲେ ନାଟକର ଚରିତ୍ର ବାଦଶାହ ପରଶୁରାମ। ନେକ୍ସଟ, ଏବେ ଦେଖିବା ଏକାଙ୍କିକା। ନାଟକ ସରିଗଲା, ଗଳ୍ପ ଉପନ୍ୟାସ ମଧ୍ୟ ସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। ତ ଏବେ ଆଲୋଚନା କରିବା ଏକାଙ୍କିକା। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକାର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକାର ନାମ କାଳୀଚରଣଙ୍କ ଜୀବିତ ଦର୍ପଣ। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକାର ନାମ କାଳୀଚରଣ ପଟ୍ଟନାୟକଙ୍କର ଜୀବିତ ଦର୍ପଣ। ଅଭିନୟମାଳା ଏକାଙ୍କିକା ସଂକଳନ କାହାର? ଚୂଡ଼ାମଣି ନାୟକ। ଅଭିନୟମାଳା ଏକାଙ୍କିକା ସଂକଳନ କାହାର? ଚୂଡ଼ାମଣି ନାୟକ। ହରେକୃଷ୍ଣ ମହତାବଙ୍କ ଏକାଙ୍କିକା ଗୁଡ଼ିକ କେଉଁଥିରେ ସ୍ଥାନିତ ହୋଇଛି? ଯୁଗ ସଂକେତ। ଉପେକ୍ଷିତା ଏକାଙ୍କିକାର ସ୍ରଷ୍ଟା ବୈକୁଣ୍ଠନାଥ ପଟ୍ଟନାୟକ। ପରଶୁରାମ ହରିଚନ୍ଦନଙ୍କ ଏକମାତ୍ର ଏକାଙ୍କିକାର ନାମ ଦିଗ୍ବିଜୟୀ କପିଳେନ୍ଦ୍ର। କାହାର ଏକାଙ୍କିକା ଗୁଡ଼ିକ ଏକାଙ୍କିକା 1 ଓ ଏକାଙ୍କିକା 2ରେ ସ୍ଥାନ ପାଇଛି? ପ୍ରାଣବନ୍ଧୁ କର। କସ୍ତୁରୀ ମୃଗ ଏକାଙ୍କିକା କାହାର ରଚନା? ଶ୍ରଦ୍ଧାକର ସୂପକାର। ସହଧର୍ମିଣୀ ଏକାଙ୍କିକା କାହାର ପ୍ରଥମ ରଚନା? ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କର ପ୍ରଥମ ରଚନା ସହଧର୍ମିଣୀ 1941ରେ। ହାସ୍ୟରସ ନାଟକ ଏକାଙ୍କିକା ପାଇଁ କିଏ କେଉଁ ପୁରସ୍କାର ପାଇଥିଲେ? ଗୋପାଳ ଛୋଟରାୟ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ହାସ୍ୟରସ ପାଇଁ ଗୋପାଳ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅଳଙ୍କାର ସାହିତ୍ୟ କ୍ରମବିକାଶ ପୁସ୍ତକର ରଚୟିତା ଗୌରୀ କୁମାର ବ୍ରହ୍ମା। ଅଳଙ୍କାର ସାହିତ୍ୟ କ୍ରମବିକାଶ ପୁସ୍ତକର ରଚୟିତା ଗୌରୀ କୁମାର ବ୍ରହ୍ମା। ଉଦୟନାଥ ମିଶ୍ରଙ୍କ ଏକାଙ୍କିକା ଦଳିତ ଦୁର୍ବା ସ୍ୱର୍ଗ ଲାଭ। ଛୋଟ ନାଟକ ଏକାଙ୍କିକା କାହାର ରଚନା? ମନୋରଞ୍ଜନ ଦାସ। ଛୋଟ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ମନୋରଞ୍ଜନ ଦାସ। ନେକ୍ସଟ, ଏକାଙ୍କିକା ତରଙ୍ଗ ପୁସ୍ତକଟି କାହାର କେଉଁ ପୁରସ୍କାର ଲାଭ କରିଛି? କମଳଲୋଚନ ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏକାଙ୍କିକା ତରଙ୍ଗ ପାଇଁ। ନେକ୍ସଟ, ସପ୍ତସ୍ୱରୀ ଏକାଙ୍କିକା ଗୁଚ୍ଛର ରଚୟିତା ସୁରେନ ମହାନ୍ତି। ଭୁବନେଶ୍ୱର ମହାପାତ୍ରଙ୍କ ଏକାଙ୍କିକା ଗୁଡ଼ିକ କ'ଣ? ନା ତେବେ ଆପଣ, ଗୋଟିଏ ରାତି, ଅପବାଦ, ଘରକରଣା। ଶାରଦା ପ୍ରସନ୍ନ ନାୟକଙ୍କ ଏକାଙ୍କିକା ସଂକଳନ ଏକାଙ୍କିକା 9ଟି। ମରୁଝରଣା ଏକାଙ୍କିକାର ରଚୟିତା ପୂର୍ଣ୍ଣଚନ୍ଦ୍ର କାନୁନଗୋ। କେତେ ସ୍ୱପ୍ନ ଏକାଙ୍କିକାର ରଚୟିତା ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ। ପୂର୍ବରାଗ ଏକାଙ୍କିକା ଗୁଚ୍ଛ କାହାର? ଜଗନ୍ନାଥ ପ୍ରସାଦ ଦାସ। ବିଶ୍ୱଜିତ ଦାସଙ୍କ ଏକାଙ୍କିକା ପୁସ୍ତକର ନାମ ଗ୍ରୀନ୍ ରୁମ୍, କଲେଜ କ୍ୟାଣ୍ଟିନ୍, ଶେଷ ଦୃଶ୍ୟ, ଗୋଟିଏ ଦୃଶ୍ୟ। ବିଶ୍ୱଜିତ ଦାସଙ୍କ ଏକାଙ୍କିକା ଗ୍ରୀନ୍ ରୁମ୍, କଲେଜ କ୍ୟାଣ୍ଟିନ୍, ଶେଷ ଦୃଶ୍ୟ, ଗୋଟିଏ ଦୃଶ୍ୟ। ମୋତେ ଅନୁସରଣ କର ଏକାଙ୍କିକା କାହାର? ଅକ୍ଷୟ କୁମାର ମହାନ୍ତି। ରବୀନ୍ଦ୍ରନାଥ ଦାସ ଏକାଙ୍କିକାର ନାମ ନାଟକର ନାମ ଜୀବନ। ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାର ରଚୟିତା ରମେଶ ପ୍ରସାଦ ପାଣିଗ୍ରାହୀ। କଳଙ୍କିତ ସୂର୍ଯ୍ୟ ଏବଂ ଅନେକ କାକ୍ଟସର ରଚୟିତା ରତ୍ନାକର ଚଇନି। କ୍ୟାକ୍ଟସ୍ ସଲିଲ ଏକାଙ୍କିକା କାହାର ରଚନା? ଦାଶରଥି ମୁଣ୍ଡ। ବସୁଧାର ପ୍ରତିଦାନ ଓ ଅନ୍ୟ ନାଟକ ଏକାଙ୍କିକା ରଚନା କାହାର? ସଂଘମିତ୍ରା ମିଶ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ନେକ୍ସଟ ଦେଖିବା ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଗଳ୍ପ ଲଛମାନିଆ। ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଗଳ୍ପ ଲଛମାନିଆ। ଲଛମାନିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୌଦ୍ଧଦାୟିନୀ ପତ୍ରିକାରେ, 1868ରେ। ଲଛମାନିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୌଦ୍ଧଦାୟିନୀ ପତ୍ରିକାରେ। ନେକ୍ସଟ, ଲଛମାନିଆର ଲେଖକ କିଏ? ଫକୀରମୋହନ ସେନାପତି। ଓଡ଼ିଆ ଗଳ୍ପ ସାହିତ୍ୟର ଜନକ ଫକୀରମୋହନ ସେନାପତି। ଓଡ଼ିଆ ପ୍ରଥମ ପ୍ରକାଶିତ ଗଳ୍ପର ନାମ ରେବତୀ, ଫକୀରମୋହନ ସେନାପତି। ରେବତୀ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ ପତ୍ରିକାରେ, 1898ରେ। ରେବତୀ ଗଳ୍ପର ମୁଖ୍ୟ ସ୍ୱର କ'ଣ? ସମାଜ ସଂସ୍କାର, ନାରୀ ଶିକ୍ଷାର ପ୍ରସାର। ବାସୁ ସାର୍ କେଉଁ ଗଳ୍ପର ଚରିତ୍ର? ରେବତୀ। ରେବତୀ ଗଳ୍ପରେ କେଉଁ ଗାଁର ଚିତ୍ର ରହିଛି? ପାଟପୁର। ଲୋ ରେବି ଲୋ ନିଆଁ ଲୋ ଚୁଲି କେଉଁ ଗଳ୍ପର ଏକ ସଂଳାପ? ରେବତୀ। ରେବତୀର ସଂକଳକ କିଏ? ଅସିତ ମହାନ୍ତି। ନେକ୍ସଟ, ରେବତୀ ଗଳ୍ପରେ ରେବତୀର ବାପା କିଏ? ଶ୍ୟାମବନ୍ଧୁ ମହାନ୍ତି। ରେବତୀ ଗଳ୍ପରେ କେଉଁ ମହାମାରୀର ଚିତ୍ର ରହିଛି? ହଇଜା। ରେବତୀ ଗଳ୍ପ କେଉଁ ଗ୍ରନ୍ଥରେ ପ୍ରକାଶିତ? ଗଳ୍ପ ସ୍ୱଳ୍ପ। ଗଳ୍ପ ସ୍ୱଳ୍ପ କେତୋଟି ଭାଗରେ ବିଭକ୍ତ? ଦୁଇ ଭାଗରେ। ଗଳ୍ପ ସ୍ୱଳ୍ପ କାହାର ଏକ ଗଳ୍ପ ସଂକଳନ? ଫକୀରମୋହନ। ଗଳ୍ପ ସ୍ୱଳ୍ପରେ କେତୋଟି ଗଳ୍ପ ପ୍ରକାଶିତ? 20ଟି। ଫକୀରମୋହନଙ୍କ ଶେଷ ଗଳ୍ପଟି କ'ଣ? ଗାରୁଡ଼ି ମନ୍ତ୍ର। ରାଣ୍ଡିପୁଅ ଅନନ୍ତା, ଅଜାନାତି କଥା, ଏଗୁଡ଼ିକ ତ ଫକୀରମୋହନ। ରାଣ୍ଡିପୁଅ ଅନନ୍ତା, ପୁନର୍ମୂଷିକ ଭବ ଫକୀରମୋହନ। ଅଧର୍ମବିତ୍ତ, ସଭ୍ୟ ଜମିଦାର ଫକୀରମୋହନଙ୍କ। ମାଧ ମହାନ୍ତିଙ୍କ କନ୍ୟା ସୁନା, ବୀରେଇ ବିଶ୍ୱାଳ ଫକୀରମୋହନ। ମଉନା ମଉନୀ ମଧ୍ୟ। ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଚିତ୍ର। ପ୍ରଥମ ଗଳ୍ପ ସଂକଳନର ନାମ ଚିତ୍ର। ଚିତ୍ର ଗଳ୍ପ ସଂକଳନ କେତୋଟି ଗଳ୍ପକୁ ନେଇ ପ୍ରକାଶ ପାଇଥିଲା? 6ଟି, 1906ରେ। ଚିତ୍ର ଗଳ୍ପ ସଂକଳନର ସ୍ରଷ୍ଟା ଚନ୍ଦ୍ରଶେଖର ନନ୍ଦ। ଗଦା ଡକାୟତ କାହାର ରଚନା? ଚନ୍ଦ୍ରଶେଖର ନନ୍ଦ। ପ୍ରଥମ ନାରୀ ରଚିତ କ୍ଷୁଦ୍ର ଗଳ୍ପର ନାମ ଶକୁନ୍ତଳା। ଶକୁନ୍ତଳା ଗଳ୍ପର ରଚୟିତା ରେବା ରାୟ। ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ କିଏ ଏକ ପ୍ରହସନରେ ପରିଣତ କରିଥିଲେ? ଗୋବିନ୍ଦ ଚନ୍ଦ୍ର ଶୂରଦେବ। ପଞ୍ଚବୀର ଓ ପୁଆଣିଘର ଗଳ୍ପ ଦ୍ୱୟ କାହାର? ଗୋଦାବରୀଶ ମିଶ୍ର। ବୁଢ଼ା ଶଙ୍ଖାରି ଗଳ୍ପର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମଣଜୀ ଓ ମୋହର ଚୋରି ଗଳ୍ପଦ୍ୱୟର ରଚୟିତା ବାଙ୍କାନିଧି ପଟ୍ଟନାୟକ। କଥା କଦମ୍ବ ଗଳ୍ପ ସଂକଳନ କାହାର ରଚନା? ଦୟାନିଧି ମିଶ୍ର। ଜନାର୍ଦ୍ଦନ ମହାନ୍ତିଙ୍କ ଗଳ୍ପ ସଂକଳନର ନାମ ସାମୟିକ। ବନଫୁଲ ଓ କବିତା ସଂଗ୍ରହ ଗଳ୍ପ ଦୁଇଟି କାହାର? କାଳିନ୍ଦୀ ଚରଣ ପଟ୍ଟନାୟକ। ମଞ୍ଚଧାରା କାବ୍ୟ ନାଟକ ଏକକ ନାଟକ ଗଳ୍ପ କାହାର ସୃଷ୍ଟି? କାଳିନ୍ଦୀ ଚରଣ ପଟ୍ଟନାୟକ। ନେକ୍ସଟ, ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଏବେ ମଧ୍ୟ ବଞ୍ଚିଛି ନୀଳ ମାଷ୍ଟ୍ରାଣୀ, ଈଶ୍ୱରଙ୍କ ପାଖକୁ ଚିଠି। ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଏବେ ମଧ୍ୟ ବଞ୍ଚିଛି ନୀଳ ମାଷ୍ଟ୍ରାଣୀ, ଈଶ୍ୱରଙ୍କ ପାଖକୁ ଚିଠି। ଗୋଦାବରୀଶ ମହାପାତ୍ରଙ୍କର ଆଉ କ'ଣ ନାଟକ ରହିଲା? ମାଟିର ମାୟା, ଗିରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି, ହଠାତ୍ ଭାର୍ଯ୍ୟାଲାଭ, ତୀର୍ଥଯାତ୍ରା ଗଳ୍ପ ଗୁଡ଼ିକ ଗୋଦାବରୀଶ ମହାପାତ୍ରଙ୍କର। ମାଟିର ମାୟା କ'ଣ କ'ଣ ହେଲା ଗୋଦାବରୀଶ ମହାପାତ୍ରଙ୍କ ନାଟକ? ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ, ଈଶ୍ୱରଙ୍କ ପାଖକୁ ଚିଠି, ମାଟିର ମାୟା, ଗିରିବର ଭଗବାନ, ଗରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି, ହଠାତ୍ ଭାର୍ଯ୍ୟା ଲାଭ, ତୀର୍ଥଯାତ୍ରା। ନେକ୍ସଟ, ଅପର୍ଣ୍ଣା ଦେବୀଙ୍କ ଗଳ୍ପ ଦଶକୁମାର ଚରିତ। ଅପର୍ଣ୍ଣା ଦେବୀ, ଦଶକୁମାର ଚରିତ୍ର। ନେକ୍ସଟ, ସ୍ୱର୍ଗରେ ଏମର୍ଜେନ୍ସି ଗଳ୍ପ କାହାର? ହରେକୃଷ୍ଣ ମହତାବ। ସ୍ୱର୍ଗରେ ଏମର୍ଜେନ୍ସି ଗଳ୍ପ ହରେକୃଷ୍ଣ ମହତାବ। ମାଷ୍ଟରାଣୀ ଗଳ୍ପର ସ୍ରଷ୍ଟା ବୈଷ୍ଣବ ଚରଣ ଦାସ। ବିଜୟ ଉତ୍ସବ ଓ ମାଂସର ବିଳାପ ଗଳ୍ପ ଦୁଇଟି କାହାର? କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାଗରିକା ଓ ଶେଷ ରଶ୍ମି ଗଳ୍ପର ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦ୍ୱାଦଶୀ, ରାଶିଫଳ, ମୋ କଥାଟିଏ ସରିନାହିଁ କାହାର ସୃଷ୍ଟି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଞ୍ଚପ୍ରଦୀପ ଗଳ୍ପ କାହାର ରଚନା? ସରଳା ଦେବୀ। ଶିକାର ଓ ହାତୁଡ଼ି ଓ ଦା ଗଳ୍ପର ସ୍ରଷ୍ଟା ଭଗବତୀ ଚରଣ ପାଣିଗ୍ରାହୀ। ଜଙ୍ଗଲୀ, ଝଡ଼, ମୀମାଂସା ଆଦିର ରଚୟିତା କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ଆଉ କ'ଣ କ'ଣ ରହିଲା? ଜଙ୍ଗଲୀ, ଝଡ଼, ମୀମାଂସା, ଜୀବନର ସମାଧି, ମୃତ୍ୟୁର ବିବେଚନା, ଆରମ୍ଭ ଓ ଶେଷ। ନେକ୍ସଟ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ଗୁଡ଼ିକରେ କେଉଁ ଚେତନା ଦେଖିବାକୁ ମିଳେ? ସାମ୍ୟବାଦୀ ଆଉ ପ୍ରଗତିବାଦୀ ଚେତନା। ନେକ୍ସଟ, ଶେଷ ରାତ୍ରିର ଗଳ୍ପର ସ୍ରଷ୍ଟା ରାମପ୍ରସାଦ ସିଂହ। ଶେଷ ରାତ୍ରିର ଗଳ୍ପର ସ୍ରଷ୍ଟା ରାମପ୍ରସାଦ ସିଂହ। ଚଢ଼ା ଉତରା ଗଳ୍ପର ସ୍ରଷ୍ଟା ଅନନ୍ତ ପଟ୍ଟନାୟକ। ନିତ୍ୟାନନ୍ଦ ମହାପାତ୍ରଙ୍କ ଗଳ୍ପ 11ଟା, କ୍ଷଣିକା, ଆଖି ନାହିଁ କାନ ନାହିଁ, ଧଳା ଗାର କଳା ଗାର, ରାଜକନ୍ୟା। ନିତ୍ୟାନନ୍ଦ ମହାପାତ୍ରଙ୍କ ଗଳ୍ପ 11ଟା, କ୍ଷଣିକା, ଆଖି ନାହିଁ କାନ ନାହିଁ, ଧଳା ଗାର କଳା ଗାର, ରାଜକନ୍ୟା। ନେକ୍ସଟ, ନୀଳକଣ୍ଠ ପଟ୍ଟନାୟକଙ୍କ ଗଳ୍ପ ଚଇତାଳି। ବସନ୍ତ କୁମାର ଶତପଥୀଙ୍କ ଗଳ୍ପ ଆଣ୍ଟି ରୋମାଣ୍ଟିକ୍, ଗୋଟିଏ ଆଳୁ, ହାଇଦ୍ରାବାଦ ଅଙ୍ଗୁର। ବସନ୍ତ କୁମାର ଶତପଥୀଙ୍କ ଗଳ୍ପ ଆଣ୍ଟି ରୋମାଣ୍ଟିକ୍, ଗୋଟିଏ ଆଳୁ, ହାଇଦ୍ରାବାଦ ଅଙ୍ଗୁର। ବସନ୍ତ କୁମାର ପଟ୍ଟନାୟକଙ୍କ ଗଳ୍ପ ଅଜାଗା ଘା, ନୀଳାଶ୍ରୟୀ। ବସନ୍ତ କୁମାର ପଟ୍ଟନାୟକଙ୍କ ଗଳ୍ପ ଅଜାଗା ଘା, ନୀଳାଶ୍ରୟୀ। କୁଞ୍ଜବିହାରୀ ଦାସଙ୍କ ଗଳ୍ପ ଲୋକଗଳ୍ପ ସଞ୍ଚୟନ, ଲୋକବାଣୀ ସଞ୍ଚୟନ। କୁଞ୍ଜବିହାରୀ ଦାସ, ଲୋକଗଳ୍ପ ସଞ୍ଚୟନ, ଲୋକବାଣୀ ସଞ୍ଚୟନ। ନେକ୍ସଟ, ଲୋକଗଳ୍ପ କେତେ ଭାଗରେ ବିଭକ୍ତ? 3 ଭାଗରେ। ହସକାନ୍ଦର ଗଳ୍ପ କାହାର ରଚନା? କୁଞ୍ଜବିହାରୀ ଦାସ। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଘାସ ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ଗୁପ୍ତଗଙ୍ଗା। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ଗୁପ୍ତଗଙ୍ଗା। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଗୁଡ଼ିକ ନା ମନେ ନାହିଁ, ଉଡ଼ନ୍ତା ଖଇ, ବଘେଇ, ଶରଶଯ୍ୟା। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ନା ମନେ ନାହିଁ, ଉଡ଼ନ୍ତା ଖଇ, ବଘେଇ, ଶରଶଯ୍ୟା। ରାଜକିଶୋର ରାୟଙ୍କ ଗଳ୍ପ ନୀଳଲହରୀ, ବିଚକ ଶତଦଳ, ଜୟଶ୍ରୀ, ଅଶୋକଚକ୍ର, ବନଜ୍ୟୋତ୍ସ୍ନା। ରାଜକିଶୋର ରାୟଙ୍କର ଗଳ୍ପ ନୀଳଲହରୀ, ବିକଚ ଶତଦଳ, ଜୟଶ୍ରୀ, ଅଶୋକଚକ୍ର, ବନଜ୍ୟୋତ୍ସ୍ନା। ରାଜକିଶୋର ରାୟଙ୍କ ଗଳ୍ପ ଗୁଡ଼ିକ ଜୟଶଙ୍ଖ, ଶୋଣିତ କାବ୍ୟ, ମନର ମଡ଼ାଣ, ଜୀବନ ସଙ୍ଗୀତ। ନେକ୍ସଟ, ରାଜକିଶୋର ରାୟଙ୍କର ଆଦି ଗଳ୍ପ, ରାଜକିଶୋର ରାୟଙ୍କ ଆଉ ରହିଲା ଜୀବନ ସଙ୍ଗୀତ, ଏହିକି ଦେବାୟତନ, ପଙ୍କଚନ୍ଦନ। ନେକ୍ସଟ, ରାଜକିଶୋର ରାୟଙ୍କର ଆଉ ରହିଲା ଗଳ୍ପ ମନ୍ୱନ୍ତର ମାନବ, ଦୃଶ୍ୟ ଦୃଶ୍ୟାନ୍ତର, ମ୍ଳେଚ୍ଛ ନିଧନ। ନେକ୍ସଟ, ମନ୍ୱନ୍ତର ମାନବ କେଉଁ ପୁରସ୍କାର ପ୍ରାପ୍ତ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଶ୍ୱେତପଦ୍ମା କ୍ଷୁଦ୍ର ଗଳ୍ପର ରଚୟିତା ପ୍ରାଣବନ୍ଧୁ କର। ସୁଅ ମୁହଁରେ ପତର, ନିଶିର ପ୍ରେତାତ୍ମା କାହାର ରଚନା? ପ୍ରାଣବନ୍ଧୁ କର। ସୁଅ ମୁହଁରେ ପତର, ନିଶିତ ପ୍ରେତାତ୍ମା, ପ୍ରାଣବନ୍ଧୁ କର। ନେକ୍ସଟ, ଶ୍ରଦ୍ଧାକର ସୁପକାରଙ୍କ ଗଳ୍ପ ଗଞ୍ଜୋଳି, ବିଶ୍ୱକନ୍ୟା। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ମଶାଣିର ଫୁଲ, ମଲା କଇଁ, ଆଙ୍ଗୁଠି, ମାଟିର ତାଜ, ଅନ୍ଧାରୁଆ ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ମଶାଣିର ଫୁଲ, ମଲା କଇଁ, ଆଙ୍ଗୁଠି, ମାଟିର ତାଜ, ଅନ୍ଧାରୁଆ। ନେକ୍ସଟ, ବାମାଚନ୍ଦ୍ର ମିତ୍ରଙ୍କ ଗଳ୍ପ କୀର୍ତ୍ତିଯଶ, ନରଛଞ୍ଚାଣ, ବଟ ମହାପୁରୁଷ, ମିତ୍ର ଗଳ୍ପ। ବାମାଚରଣ ମିତ୍ରଙ୍କ ଗଳ୍ପ କୀର୍ତ୍ତିଯଶ, ନରଛଞ୍ଚାଣ, ବଟ ମହାପୁରୁଷ, ମିତ୍ର ଗଳ୍ପ। ନେକ୍ସଟ, ଫତୁରାନନ୍ଦଙ୍କ ଗଳ୍ପ ଗୁଡ଼ିକ ସାହିତ୍ୟ ଚାଷ, ବୃହତ ଭାଣ୍ଡ, ଅମୃତ ବେଇହା, କଲିକତି ଚେଙ୍ଗ। ଫତୁରାନନ୍ଦଙ୍କ ଗଳ୍ପ ସାହିତ୍ୟ ଚାଷ, ବୃହତ ଭାଣ୍ଡ, ଅମୃତ ବେଇହା, କଲିକତି ଚେଙ୍ଗ। ଫତୁରାନନ୍ଦଙ୍କ ମୂଳ ନାଟକ ରାମଚନ୍ଦ୍ର ମିଶ୍ର। କିଏ ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନକୁ ଶ୍ରୀମତୀଙ୍କ ସମ୍ମାର୍ଜନୀ ନାମରେ ନାଟ୍ୟ ରୂପ ପ୍ରଦାନ କରିଥିଲେ? ଗୋପାଳ ଛୋଟରାୟ। ସେଇ ଫୁଲ ଚନ୍ଦ୍ରମୁଖୀ ଓ ଅନ୍ୟାନ୍ୟ ଗଳ୍ପ କାହାର ରଚନା? ଗୋପାଳ ଛୋଟରାୟ। ଅରଣ୍ୟର କୁଜ୍ଝଟିକା କାହାର ରଚନା? ଜ୍ଞାନେନ୍ଦ୍ର ବର୍ମା। ତୁଠପଥର ଶାଳଗ୍ରାମ, ହାଟ ବାହୁଡ଼ା କାହାର ସୃଷ୍ଟି? ରାଜକିଶୋର ପଟ୍ଟନାୟକ। ରାଜକିଶୋର ପଟ୍ଟନାୟକ, ତୁଠପଥର, ଶାଳଗ୍ରାମ, ହାଟ ବାହୁଡ଼ା। ନେକ୍ସଟ, ହେମଲତା ମାନସିଂଙ୍କ ରଚନା ମରମ ତଳର ଢେଉ। ନେକ୍ସଟ, ଛାଇ କଥା କହେ କାହାର ଗଳ୍ପ? ରାଧାନାଥ ରଥ। ଛାଇ କଥା କହେ କାହାର ଗଳ୍ପ? ରାଧାନାଥ ରଥ। ସେତୁ ନିଶାନ୍ତ ଗଳ୍ପ ଦ୍ୱୟର ରଚୟିତା କିଏ? ବିଭୂତିଭୂଷଣ ତ୍ରିପାଠୀ। ସେତୁ ନିଶାନ୍ତ ଗଳ୍ପଦ୍ୱୟର ରଚୟିତା ବିଭୂତିଭୂଷଣ ତ୍ରିପାଠୀ। ଦିନାନ୍ତେ ଗଳ୍ପ ଗ୍ରନ୍ଥ କାହାର ରଚନା? କମଳଲୋଚନ ମହାନ୍ତି। ଦିନାନ୍ତେ ଗଳ୍ପ ଗ୍ରନ୍ଥ କାହାର ରଚନା? କମଳଲୋଚନ ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ ମହାନଗରୀର ରାତ୍ରି। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ ମହାନଗରୀର ରାତ୍ରି। ସୁରେନ୍ଦ୍ର ମହାନ୍ତିଙ୍କ ଆଉ ଗଳ୍ପ ରହିଲା କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ଦୁଇ ସୀମାନ୍ତ ସୁରେନ୍ଦ୍ର ମହାନ୍ତିଙ୍କ। ଆଉ ରହିଲା ସବୁଜ ପତ୍ର, ଧୂସର ଗୋଲାପ, ମରାଳର ମୃତ୍ୟୁ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ। ଆମର କ'ଣ କ'ଣ ରହିଲା ନା ମନ ଗହୀରର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର, ଧୂସର ଗୋଲାପ, ମରାଳର ମୃତ୍ୟୁ। ନେକ୍ସଟ ଆଉ ରହିଲା ମହାନିର୍ମାଣ, କାଲକାଟା, କବି ଓ ନର୍ତ୍ତକୀ, ମାଂସର କୋଣାର୍କ। ନେକ୍ସଟ, ବନ୍ୟା ଗଳ୍ପ ସଂକଳନର ରଚୟିତା ଚକ୍ରଧର ସାମଲ। ବସନ୍ତ କୁମାରୀ ପଟ୍ଟନାୟକଙ୍କ ଗଳ୍ପ ସଭ୍ୟତାର ସାଜ, ପାଲଟା ଢେଉ। ଗୋକୁଳାନନ୍ଦ ମହାପାତ୍ରଙ୍କ ଗଳ୍ପ ଉଡ଼ନ୍ତା ଥାଳିଆ, ଚତୁର୍ଥ ପରିସର, ମୃତ୍ୟୁରଶ୍ମିର। କିଶୋର ଚରଣ ଦାସଙ୍କ ଗଳ୍ପ ଭଙ୍ଗା ଖେଳନା, ଘର ବାହୁଡ଼ା, ଠାକୁର ଘର, ଭିନ୍ନ ପାଉଁଶ। ଲକ୍ଷ୍ମୀଧର ମହାନ୍ତିଙ୍କ ଗଳ୍ପ ପ୍ରାଣ ଓ ପିପାସା, ମର୍ତ୍ତ୍ୟ ନିର୍ବାଣ।
ନେକ୍ସଟ, ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଅନ୍ଧାରର ସୂର୍ଯ୍ୟ, ଫିଙ୍ଗଡ଼ା ସେ ଅନ୍ୟ ଜଣେ ଆଦି ଗଳ୍ପ। ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ କ'ଣ ନା ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଅନ୍ଧାରର ସୂର୍ଯ୍ୟ, ଫିଙ୍ଗଡ଼ା ସେ ଅନ୍ୟ ଜଣେ, ଅଭିଶପ୍ତ ଗନ୍ଧର୍ବ, ଯା ଦେବୀ ମମ ଗୃହେଷୁ, ଶେଷ ଧୂପ, ପାପ ଓ ମୁକ୍ତି ଗଳ୍ପ ଗୁଡ଼ିକର ରଚୟିତା ମହାପାତ୍ର ନୀଳମଣି ସାହୁ। ନେକ୍ସଟ, ଅଶୁଭ ପୁତ୍ର କାହାଣୀ ସ୍ନାୟୁ ଓ ସନ୍ନ୍ୟାସୀ କାହାର ରଚନା? ଅଚ୍ୟୁତାନନ୍ଦ ପତି। ଅଶୁଭ ପୁତ୍ରର କାହାଣୀ ସ୍ନାୟୁ ଓ ସନ୍ନ୍ୟାସୀ କାହାର ରଚନା? ଅଚ୍ୟୁତାନନ୍ଦ ପତି। ନେକ୍ସଟ, ଚାରି ସଙ୍ଗାତ କଥା ଚାରୁ ଚୈତନ୍ୟ ପର୍ଯ୍ୟନ୍ତ କାହାର ଗଳ୍ପ? ଅଚ୍ୟୁତାନନ୍ଦ ପତି। ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ଅନ୍ଧଗଳି ଗଳ୍ପର ସ୍ରଷ୍ଟା ଅଖିଳ ମୋହନ ପଟ୍ଟନାୟକ। ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ଅନ୍ଧଗଳି ଗଳ୍ପର ସ୍ରଷ୍ଟା ଅଖିଳ ମୋହନ ପଟ୍ଟନାୟକ। ନେକ୍ସଟ, ପ୍ରଥମ ଓ ଶେଷ ଗଳ୍ପ ସଂକଳନ କାହାର? ଅଖିଳ ମୋହନ ପଟ୍ଟନାୟକ। ନେକ୍ସଟ, ବିଜୟ କୁମାର ମହାନ୍ତିଙ୍କ କେଉଁ ଗଳ୍ପ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ପ୍ରଚକ୍ଷୁ। ନେକ୍ସଟ, ସେ ନେଇ ନାରୀ କାହାର ରଚନା? ରମାଦେବୀ। ନେକ୍ସଟ, ସବୁଯାକ ସ୍ୱପ୍ନ ସବୁଠାରୁ ଦୀର୍ଘ ରାତି ଗଳ୍ପ ସଂକଳନ କାହାର? ଚନ୍ଦ୍ରଶେଖର ରଥ। ଆଉ ଚନ୍ଦ୍ରଶେଖର ରଥଙ୍କର ରହିଲା ରଥ ସପ୍ତକ, ନାଗାନ୍ତକ ବିଦ୍ୟା। ନେକ୍ସଟ, ଦୁର୍ଗା ମାଧବ ମିଶ୍ରଙ୍କର ଗଳ୍ପ ନିଷାଦର ନିଶବ୍ଦ ବାରତା। ଦୁର୍ଗା ମାଧବ ମିଶ୍ରଙ୍କର ଗଳ୍ପ ନିଷାଦର ନିଶବ୍ଦ ବାରତା। ନେକ୍ସଟ, ସାତକଡ଼ି ହୋତାଙ୍କ ଗଳ୍ପ କିରିବୁକୁର କନ୍ୟା, ଜଗନ୍ନାଥଙ୍କ ହସ, ବେଗମ ସାହେବ। ସାତକଡ଼ି ହୋତାଙ୍କ ଗଳ୍ପ କିରିବୁକୁର କନ୍ୟା, ଜଗନ୍ନାଥ ହସ, ବେଗମ ସାହେବ। ଦିବାକର ବିଶ୍ୱାଳଙ୍କ ଗଳ୍ପ କହିଲେ କୁଳ କୁଟୁମ୍ବ ଲାଜ। ଦିବାକର ବିଶ୍ୱାଳଙ୍କ ଗଳ୍ପ କହିଲେ କୁଳ କୁଟୁମ୍ବ ଲାଜ। କୃଷ୍ଣଚରଣ ବେହେରାଙ୍କ ଗଳ୍ପ ମଇଳାକୁଣ୍ଡ ଦେବୀ। ପ୍ରିୟବ୍ରତ ଦାସ ଧୂସର ଧରିତ୍ରୀ ଗଳ୍ପ ପ୍ରିୟବ୍ରତ ଦାସଙ୍କ। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ମନମର୍ମର, ଅଦିନ ବଉଳ, କରଞ୍ଜିଆ ଡାଏରୀ, ଚଳନ୍ତି ଠାକୁର, ଦୃଶ୍ୟ ଅଦୃଶ୍ୟ, ତୃତୀୟ ନେତ୍ର ଆଦି କରଞ୍ଜିଆ ଆଦି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ଗୁଡ଼ିକ। ମନମର୍ମର, ଅଦିନ ବଉଳ, କରଞ୍ଜିଆ ଡାଏରୀ, ଚଳନ୍ତି ଠାକୁର, ଅସୂର୍ଯ୍ୟ ଅଦୃଶ୍ୟ, ତୃତୀୟ ନେତ୍ର। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ, ପିଠି ଗଳ୍ପ କାହାର ରଚନା? ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ, କୃଷ୍ଣପ୍ରସାଦ ମିଶ୍ରଙ୍କ ଗଳ୍ପ ନାଏଗ୍ରା, ଦେବଯାନୀ, ଭୃଗୁ ସଂହିତା, ପଶ୍ଚିମା ସନାତନ, ଅଝା ଗଲେ କୁଆଡ଼େ, ଚିତ୍ରିତ ଚାଦର। କୃଷ୍ଣପ୍ରସାଦ ମିଶ୍ରଙ୍କ ଗଳ୍ପ ନାଏଗ୍ରା, ଦେବଯାନୀ, ଭୃଗୁ ସଂହିତା, ପଶ୍ଚିମ ସନାତନ, ଅଝା ଗଲେ କୁଆଡ଼େ, ଚିତ୍ରିତ ଚାଦର। ନେକ୍ସଟ, ରାଜେଶ୍ୱରୀ ଦଳବେହେରାଙ୍କ ଗଳ୍ପ ଚୋରା ଚଇତାଳି। ନେକ୍ସଟ, ବାସୁଦେବ ସାହୁଙ୍କ ଗଳ୍ପ ସୂର୍ଯ୍ୟାବର୍ତ୍ତ, ଛିନ୍ନରାଗ। ନେକ୍ସଟ, ମାଂସ କଣ୍ଢେଇ ଗଳ୍ପର ସ୍ରଷ୍ଟା କିଏ? ପରମାନନ୍ଦ ଅଧିକାରୀ। ନେକ୍ସଟ, ଧୂମ୍ରାଭ ଦିଗନ୍ତ, ଆବୁ ପୁରୁଷ, ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି ଗଳ୍ପର ରଚୟିତା ମନୋଜ ଦାସ। ମନୋଜ ଦାସଙ୍କ ଗଳ୍ପ ଧୂମ୍ରାଭ ଦିଗନ୍ତ, ଆବୁ ପୁରୁଷ, ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି।
ନେକ୍ସଟ, ରମାକାନ୍ତ ରଥଙ୍କ ଗଳ୍ପ ମେଘ। ନେକ୍ସଟ, ରବି ପଟ୍ଟନାୟକଙ୍କ ଗଳ୍ପ ଅସାମାଜିକ ଡାଏରୀ, ରାଗତଡ଼ି, ହିରଣ୍ୟଗର୍ଭ, ବନ୍ଧ୍ୟା ଗାନ୍ଧାରୀ, ବିଚିତ୍ର ବର୍ଣ୍ଣା। ରବି ପଟ୍ଟନାୟକଙ୍କ ଗଳ୍ପ ଅସାମାଜିକ ଡାଏରୀ, ରାଗତଡ଼ି, ହିରଣ୍ୟଗର୍ଭ, ବନ୍ଧ୍ୟା ଗାନ୍ଧାରୀ, ବିଚିତ୍ର ବର୍ଣ୍ଣା। ନେକ୍ସଟ, ଅରଣ୍ୟକ କଥା ଓ କାହାଣୀ କାହାର ଗଳ୍ପ? ମନୋଜ ଦାସ। ନେକ୍ସଟ, ଦିନଚର୍ଯ୍ୟା, ସାକ୍ଷାତ କାରବାର, ପ୍ରୀତ ବିଦୂଷକ କାହାର ଗଳ୍ପ ରଚନା? ଜଗନ୍ନାଥ ପ୍ରସାଦ ଦାସ। ନେକ୍ସଟ, ଭୂପେନ ମହାପାତ୍ର ଭାରତ ଭାଗ୍ୟ ବିଧାତା ଚନ୍ଦ୍ରଲୋକ କେଉଁ ଧରଣର ଗଳ୍ପ? ବ୍ୟଙ୍ଗାତ୍ମକ। ବୀଣାପାଣି ମହାନ୍ତିଙ୍କ ଗଳ୍ପ ନବରଙ୍ଗ, ପାନ୍ଥଶାଳା, ରକ୍ତକବରୀ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ। ନେକ୍ସଟ, ବୀଣାପାଣି ମହାନ୍ତିଙ୍କ ଗଳ୍ପ ଖେଳଣା, କାଳାନ୍ତର, ପାଟଦେଇ, ଅପହଞ୍ଚ ଆକାଶ। ବୀଣାପାଣି ମହାନ୍ତିଙ୍କ ଗଳ୍ପ ଖେଳଣା, କାଳାନ୍ତର, ପାଟଦେଇ, ଅପହଞ୍ଚ ଆକାଶ। ନେକ୍ସଟ, ବିଭୂତି ପଟ୍ଟନାୟକଙ୍କ ଗଳ୍ପ ମନ ନିର୍ଜନ, କେତେ ଯେ ଅସନ୍ତ କେତେ ଯେ ସବନ୍ତ ସତେ, ଅନେକ ତାରାର ରାତ୍ରି। ନେକ୍ସଟ, ରମାଶଙ୍କର ମିଶ୍ରଙ୍କ ଗଳ୍ପ ଚିତ୍ରଙ୍କୁ ଓଲଟ ବୃକ୍ଷ ବହୁ ବହୁକାର ସ୍ରଷ୍ଟା। ନେକ୍ସଟ, ବିଜୟ ପ୍ରସାଦ ମହାପାତ୍ରଙ୍କ ଗଳ୍ପ ପୁରୀର ଗଳ୍ପ, ଅନ୍ୟ ସ୍ରୋତର ଗଳ୍ପ। ନେକ୍ସଟ, ଗୁରୁପ୍ରସାଦ ମହାନ୍ତିଙ୍କ ଗଳ୍ପ ସାଲବେଗର ଅଶ୍ରୁ, ବିଧ୍ୱସ୍ତ କଳିକା। ଦେବରାଜ ଲେଙ୍କା ଗାଁ ଗାଁ ହା ହା ଗଳ୍ପର ସ୍ରଷ୍ଟା ଦେବରାଜ ଲେଙ୍କା। ଗାୟତ୍ରୀ ପୁଅ ଗଳ୍ପଗୁଚ୍ଛ କାହାର ରଚନା? ବନଜ ଦେବୀ। ମୃତ୍ୟୁ କାହାର ପାଇଁ କେମିତି କାହାର ରଚନା? ସାବିତ୍ରୀ ପାତ୍ର। ନିଶା ଗଳ୍ପ କାହାର? ପୂର୍ଣ୍ଣାନନ୍ଦ ଦାନୀ। ପ୍ରତିଭା ରାୟଙ୍କ ଗଳ୍ପ ଐକତାନ, ଗଙ୍ଗଶିଉଳି, ଅନାବନା, ଘାସ ଓ ଆକାଶ, ମୋକ୍ଷ କାହାର ରଚନା? ପ୍ରତିଭା ରାୟଙ୍କର ଗଳ୍ପ ମକତାନ, ଗଙ୍ଗଶିଉଳି, ଅନାବନା, ଘାସ ଓ ଆକାଶ, ମେଘ। ନେକ୍ସଟ, କାଳସର୍ପ ଗଳ୍ପ କାହାର ରଚନା? ଫନୀ ମହାନ୍ତି। ଋତୁର ନାମ ପିପାସା, ନୀରବ କୋଳାହଳ କାହାର ସୃଷ୍ଟି? ରତ୍ନାକର ଜୈନ। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅହଙ୍କାର ଧ୍ୱନି, ଭଗ୍ନାଂଶର ସ୍ୱପ୍ନ, ଫଟା କାନ୍ଥର ଗଛ। ନେକ୍ସଟ, ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ମହାକାବ୍ୟର ମୁହଁ ଗୋପପୁର କାହାର ଗଳ୍ପ? ରାମଚନ୍ଦ୍ର ବେହେରା। ମହାକାବ୍ୟର ମୁହଁ ଗୋପପୁର କାହାର? ନେକ୍ସଟ, ତୀର୍ଯ୍ୟକ ଦୃଷ୍ଟି, ଦାରାଗ, ସାହିତ୍ୟିକ, ଗୋମତୀର ଶେଷ ହସ, ମୃତ୍ୟୁ ଶଯ୍ୟାର ମାନଚିତ୍ର ଆଦି ବିପିନ ବିହାରୀ ମିଶ୍ରଙ୍କ ଗଳ୍ପ। ନିଜ ସିଂହାସନ କାହାର ଗଳ୍ପ? ପ୍ରଫୁଲ୍ଲ କୁମାର ତ୍ରିପାଠୀ। ମିଛ ମଣିଷ, ପ୍ରତିନାୟକ, ଏକା ଏକା ବନବାସ ରାଧାବିନୋଦ ନାୟକଙ୍କ ଗଳ୍ପ। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ମନ ଗହୀରର ପ୍ରେମିକ ଗୋପୀନାଥ ମହାନ୍ତିଙ୍କ ଗଳ୍ପ। ନେକ୍ସଟ, ଆବର୍ତ୍ତର ଦୁଇଟି ସ୍ୱର, ବିତଂସ ଆକାଶର ସେତୁ କାହାର ରଚନା? ତରୁଣକାନ୍ତ ମିଶ୍ର। ଦୀପ ଜହ୍ନରାତି ଗଳ୍ପ କାହାର ରଚନା? ଯଶୋଧାରା ମିତ୍ର। ନେକ୍ସଟ। ଷଠି ଘର ଝିଟିପିଟି ଅନ୍ଧାର କାହାର ରଚନା? ରଜନୀକାନ୍ତ ମହାନ୍ତି। ନେକ୍ସଟ। ତିନୋଟି ନିଶ୍ୱାସର ପୃଥିବୀ, ଦେହର ନୌକା, ରକ୍ତର ଗଙ୍ଗା କାହାର ଗଳ୍ପ? ହୃଷିକେଶ ପଣ୍ଡା। ହୃଷିକେଶ ମଲ୍ଲିକଙ୍କ ଗଳ୍ପ ରେବତୀ, ପୌଢ଼ ଭଗବାନ, ମିଛ ଖୁସି ସତ ଦୁଃଖ। ହୃଷିକେଶ ପଣ୍ଡାଙ୍କର ଗଳ୍ପ ପୌଢ଼ ଭଗବାନ, ମିଛ ଖୁସି ସତ ଦୁଃଖ। ସତୀ ଗଳ୍ପର ସ୍ରଷ୍ଟା ସଦାନନ୍ଦ ତ୍ରିପାଠୀ। ଅମୃତ ପ୍ରତୀକ୍ଷା, ଚୌକାଠ, ଦେଶାନ୍ତରୀ କାହାର ଗଳ୍ପ? ସରୋଜିନୀ ସାହୁ। ସରୋଜିନୀ ସାହୁଙ୍କ ଗଳ୍ପଗୁଡ଼ିକ ମୁଖ୍ୟତଃ କେଉଁ ଚେତନାର ଅଧିକାରୀ? ନାରୀବାଦ। ସହଯାତ୍ରୀ ଗଳ୍ପ ସଂକଳନ କାହାର ରଚନା? ଦେବୀବ୍ରତ ମଦନ ରାୟ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ ଗଳ୍ପର ରଚୟିତା ଶ୍ରୀକାନ୍ତ ଦାସ। ପଞ୍ଜୁରୀ ଗଳ୍ପର ସ୍ରଷ୍ଟା ସୁରେନ୍ଦ୍ର ମିଶ୍ର। ଆଖଡ଼ା ଘର କାଗଜ ଡଙ୍ଗା କାହାର ଗଳ୍ପ? ଗୌରୀହର ଦାସ। ଆକାଶ ଯେଉଁଠି କଥା କହେ କାହାର ରଚନା? ସସ୍ମିତା ବାଗଚୀ। ଶବ୍ଦ ଖେଳ କାହାର ଗଳ୍ପ ରଚନା? ଜୟନ୍ତ ରଥ। ଘୁମ୍ ପାହାଡ଼ର ନଈର ରଚୟିତା ପ୍ରଦୀପ ଦାସ। ପାରମିତା ଶତପଥୀଙ୍କ ଗଳ୍ପ ନିର୍ବାକ ପାହାଡ଼, କୁହୁଡ଼ି ଘର, ପାରମିତା ଶତପଥୀ। ତଥାକଥିତ ଗଳ୍ପଗୁଚ୍ଛ କାହାର? ଦେବାଶିଷ ପାଣିଗ୍ରାହୀ। ବୃହତ୍ କଥାର ରଚୟିତା ଗୁଣାଢ୍ୟ। ବୃହତ୍ କଥା ମଞ୍ଜରୀ କାହାର ରଚନା? କ୍ଷେମେନ୍ଦ୍ର। କଥା ସରିତ ସାଗର ସୋମନାଥ। ଗାଥା ସପ୍ତଶତୀର ସ୍ରଷ୍ଟା ହାଳ। ପଞ୍ଚତନ୍ତ୍ରର ଲେଖକ ବିଷ୍ଣୁ ଶର୍ମା। ବୌଦ୍ଧମାନେ ଗଳ୍ପକୁ କେଉଁ ନାମରେ ନାମିତ କରିଥିଲେ? ଜାତକ। ଚନ୍ଦ୍ରଶେଖର ନନ୍ଦଙ୍କ ଗଦା ଡକାୟତରେ କେଉଁ ବାଦର ପ୍ରଭାବ ଅନୁସୃତ ହୋଇଥାଏ? ପ୍ରଗତିବାଦ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧିକାର ଗଳ୍ପରେ କେଉଁ ଚେତନା ଦେଖାଯାଏ? ପ୍ରଗତିବାଦ। ନବଯୁଗ ସାହିତ୍ୟ ସଂସଦ କେଉଁ ଚେତନାକୁ ପ୍ରକାଶ କରିବା ପାଇଁ ସୃଷ୍ଟି ହୋଇଥାଏ? ପ୍ରଗତିବାଦ। ଶିକାର ଗଳ୍ପର ମୁଖ୍ୟ ନାୟକ ଘିନୁଆ। ରାମପ୍ରସାଦ ସିଂହଙ୍କର ଶେଷ ରାତ୍ରି ଗଳ୍ପର ମୁଖ୍ୟ ଚେତନା ପ୍ରଗତିବାଦ। 1, 2, 4। ନେକ୍ସଟ। ଶେଷ ରାତ୍ରିର ଗଳ୍ପର ନାୟକ କିଏ? ଜଗା ପ୍ରଧାନ। ସୁରେନ୍ଦ୍ର ମହାନ୍ତିଙ୍କ ବନ୍ଦୀ ଗପଟି କେଉଁ ଚେତନାକୁ କେନ୍ଦ୍ର କରି ରଚିତ? ପ୍ରଗତିବାଦ। ଅଚ୍ୟୁତାନନ୍ଦ ପତିଙ୍କର ଅଶୁଭ ପୁତ୍ରର କାହାଣୀ କେଉଁ ଚେତନା ଭିତ୍ତିକ? ପ୍ରଗତିବାଦ। ଗତି ଗଳ୍ପର ରଚୟିତା ଦେବେନ୍ଦ୍ରନାଥ ମାନସିଂହ। ବିଶ୍ୱକନ୍ୟା ଗଳ୍ପର ରଚୟିତା ଅମୀୟ ବସୁ।
ବ୍ରହ୍ମାନନ୍ଦ ପଣ୍ଡାଙ୍କ କଳା ଓ କଳ୍ପନା ଗଳ୍ପ କେଉଁ ଧରଣର? ଆଭାସଧର୍ମୀ ଗଳ୍ପ। ବୀଣାପାଣି ମହାନ୍ତିଙ୍କ ଅବାନ୍ତର ଗଳ୍ପଟି କେଉଁ ଧରଣର? ଅଣୁଗଳ୍ପ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଆଉ ଜଙ୍ଗଲୀ ଗଳ୍ପ କେଉଁ ଲୋକଙ୍କ ଜୀବନ ଚରିତ? ଆଦିବାସୀ। ସଚ୍ଚି ରାଉତରାୟଙ୍କର ଜାଗିରି ଗଳ୍ପରେ କେଉଁ ଲୋକର ଜୀବନଶୈଳୀ ରହିଛି? ଆଦିବାସୀ କନ୍ଧ। ଗୋପୀନାଥ ମହାନ୍ତିଙ୍କ ପାଳଭୂତ, ପିମ୍ପୁଡ଼ି, ବିସ୍ତୃତି, ଯଜ୍ଞ, ଆହୁତି ଆଦି ଗଳ୍ପରେ କେଉଁ ଲୋକଙ୍କର ଜୀବନ ଚିତ୍ର ପ୍ରତିଫଳିତ? ଆଦିବାସୀ। ଚମ୍ପାଫୁଲ ଓ ସବିଶାନ୍ତ ଗଳ୍ପର ରଚୟିତା ବିପିନ ବିହାରୀ ମିଶ୍ର। ସୁରେନ୍ଦ୍ର ମହାନ୍ତିଙ୍କ ଖାଦାନ ଗଳ୍ପରେ କାହାର ଜୀବନ ଚରିତ ପ୍ରତିଫଳିତ? ଆଦିବାସୀ ସଞ୍ଚୟନ। ନେକ୍ସଟ, ଗୁରୁପ୍ରସାଦ ମହାନ୍ତିଙ୍କର ରକ୍ତ ମନ୍ଦାର ଗଳ୍ପରେ କେଉଁ ଲୋକଙ୍କର ଜୀବନଶୈଳୀକୁ ପ୍ରଭାବିତ କରିଛି? ଆଦିବାସୀ। ଉତ୍ତମ କୁମାର ପ୍ରଧାନଙ୍କର ଠେଲକୋ, ଘଟାନ୍ତର, ଶବ୍ଦର। ନେକ୍ସଟ, ଆଦିବାସୀ ଜୀବନ ପ୍ରଧାନ ପ୍ରବାହିତ ଗଳ୍ପ ହେଉଛି ଠେଲକୋ ଘଟାନ୍ତର। ଭଗବତୀ ଚରଣଙ୍କ ପରେ ଆଦିବାସୀ ଜୀବନକୁ ନେଇ ଆଉ କେଉଁ ଲେଖକ ଶିକାର ଗଳ୍ପ ରଚନା କରିଛି? ରାମଚନ୍ଦ୍ର ବେହେରା। ଶାନ୍ତି ମହାପାତ୍ରଙ୍କର ଶିଳା ଓ ଶିଶିର ଗଳ୍ପଟି କେଉଁ ଧରଣର ରଚନା? ଐତିହାସିକ। ଦଳେଇ ବୁଢ଼ା ଗଳ୍ପର ରଚୟିତା କେଶ ଦାସ। ରଘୁନାଥ ଦାସଙ୍କ ସ୍ୱରାଜ୍ୟ ଗଳ୍ପ କେଉଁ ଆନ୍ଦୋଳନକୁ ନେଇ ରଚିତ? ସ୍ୱାଧୀନତା ଆନ୍ଦୋଳନ। ହୃଷିକେଶ ମହାପାତ୍ରଙ୍କ ସ୍ୱର୍ଗରେ ଏମର୍ଜେନ୍ସି କେଉଁ ଘଟଣାକୁ କେନ୍ଦ୍ର କରି ରଚିତ? ଜରୁରୀକାଳୀନ ପରିସ୍ଥିତି। ସ୍ୱାଧୀନତା ଦିବସର ସ୍ମୃତିକୁ ସୂଚାଇବା ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ଗଳ୍ପ ରଚନା କରିଥିଲେ? ପତାକା ଉତ୍ତୋଳନ। ମାଗୁଣିର ଶଗଡ଼ ଗଳ୍ପରେ କାହାର ପ୍ରଭାବ ଦେଖିବାକୁ ମିଳେ? ଗାନ୍ଧୀବାଦ। ମାଂସର ବିଳାପ ଗଳ୍ପରେ କେଉଁ ବାଦ ଦେଖିବାକୁ ମିଳେ? ଗାନ୍ଧୀବାଦ। ପାଳଭୂତ ଗଳ୍ପରେ କେଉଁ ଚେତନା ରୂପ ପାଇଛି? ଗାନ୍ଧୀବାଦ ଚେତନା। ନେକ୍ସଟ, ଗାନ୍ଧୀବାଦ ଓ ଅନ୍ୟାନ୍ୟ ଗଳ୍ପ ଗପର ରଚୟିତା କିଏ? ତରୁଣ କୁମାର ସାହୁ। ଫନୀ ମହାନ୍ତିଙ୍କ କାଳସର୍ପ କେଉଁ ଚେତନାମୂଳକ ରଚନା? ଅତିବାସ୍ତବବାଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାନବେତାର ଗଳ୍ପର ନାମ କ'ଣ? ମୀମାଂସା ଗଳ୍ପ। ଅରୁଣା ଗଳ୍ପର ସ୍ରଷ୍ଟା ଦୟାନିଧି ମିଶ୍ର। ଏଣ୍ଟି ରୋମାଣ୍ଟିକ୍ କାହାର ରଚନା? ବସନ୍ତ ଶତପଥୀ। ଝରକାର ରଚୟିତା କିଏ? ବିଜୟିନୀ ଦାସ। ଲକ୍ଷ୍ମୀ ଗଳ୍ପର ରଚୟିତା ନନ୍ଦକିଶୋର ବଳ। ସୁରେନ୍ଦ୍ର ମହାନ୍ତିଙ୍କ କବି ଓ ନର୍ତ୍ତକୀ କେଉଁ ଧରଣର ରଚନା? ଐତିହାସିକ। ମହାପାତ୍ର ନୀଳମଣି ସାହୁଙ୍କ ଅନ୍ଧରାତ୍ରିର ସୂର୍ଯ୍ୟ କେଉଁ ଧରଣର ରଚନା? ଦାର୍ଶନିକ। ସୀତା ଅଭିଶାପର ରଚୟିତା ଯଦୁନାଥ ଦାସ ମହାପାତ୍ର। ଓଡ଼ିଆରେ ପ୍ରଥମ ଗପ ଲେଖିବା ପାଇଁ କିଏ ପ୍ରୟାସ କରିଥିଲେ? ବ୍ରଜନାଥ ବଡ଼ଜେନା।
କ୍ଷୁଦ୍ର ଗଳ୍ପର ସଂଜ୍ଞା ପ୍ରଦାନ ଆବଶ୍ୟକରେ ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା କିଏ କହିଛନ୍ତି? ରବୀନ୍ଦ୍ରନାଥ ଠାକୁର। ଆସମାନ ଆସମାନ ତାରା ଶଙ୍ଖା କେଉଁ ଗଳ୍ପରେ ରହିଛି? ବୁଢ଼ା ଶଙ୍ଖାଳି। ମୁଠାଏ ଭାତ, ଖଣ୍ଡିଏ କନା, ଗୋଟିଏ ବାସଗୃହ, ଟିକିଏ ସୁଖ ପାଇଁ ମଣିଷ ଲଢ଼େଇ କରୁଛି ପ୍ରାଣମୂର୍ଚ୍ଛା। ବିଶ୍ୱବ୍ୟାପୀ ଅନବରତ ଚାଲିଛି ଏକ ଦୌଡ଼, ଜୀବନ ସହିତ ମରଣ, ଏହା କେଉଁ ଗଳ୍ପର ସଂଳାପ? ମୃତ୍ୟୁ ଅରୁଣିମା। ରବୀନ୍ଦ୍ରନାଥ ସିଂହ। ଡାହାଣୀ ଆଲୁଅ ଗଳ୍ପର ସ୍ରଷ୍ଟା ଉପେନ୍ଦ୍ର କିଶୋର ଦାସ। ମୁଖା ଗଳ୍ପର ସ୍ରଷ୍ଟା କୃଷ୍ଣପ୍ରସାଦ ମିଶ୍ର। ପିଠି ଗଳ୍ପର ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ। ବାଉଁଶରାଣୀ ଗଳ୍ପର ରଚୟିତା ଅବନୀ କୁମାର ବରାଳ। ସମୁଦ୍ର ଗଳ୍ପର ରଚୟିତା ଗଣେଶ୍ୱର ମିଶ୍ର। ଯକ୍ଷ ଗପର ସ୍ରଷ୍ଟା ହରୀନ୍ଦ୍ର ବଡ଼ାଳ। ପେଚାକୁ ଚରିତ୍ର କରି ରଚିତ ଗଳ୍ପର ନାମ ଅଶୁଭ ପୁତ୍ରର କାହାଣୀ, ଅଚ୍ୟୁତାନନ୍ଦ ପତି। ଅଶୁଭ ପୁତ୍ରର କାହାଣୀ, ଅଚ୍ୟୁତାନନ୍ଦ ପତି ପେଚାକୁ ଚରିତ୍ର କରି ରଚନା କରିଛନ୍ତି। ଇଗଲ ଓ କୃଷ୍ଣସାରକୁ ନେଇ ରଚିତ ଗଳ୍ପର ନାମ ଝଡ଼ର ଇଗଲ ଧରଣୀର କୃଷ୍ଣସାର, ଅଖିଳମୋହନ ପଟ୍ଟନାୟକ। ଲକ୍ଷ୍ମୀ କେଉଁ ଗଳ୍ପର ଚରିତ୍ର? ଲକ୍ଷ୍ମୀର ଅଭିସାର, ମନୋଜ ଦାସ। ଫାଟ କେଉଁ ଗଳ୍ପର ଚରିତ୍ର? ପାଟଦେଇ, ବୀଣାପାଣି ମହାନ୍ତି। ମୂଷାକୁ ଚରିତ୍ର କରି ରଚିତ ଗଳ୍ପର ନାମ ଦୁର୍ବାର, ଶାନ୍ତନୁ କୁମାର ଆଚାର୍ଯ୍ୟ। ଶତାଣ୍ଡି ପୁରୁଷ ଗଳ୍ପ ସଂକଳନର ଗାଳ୍ପିକ ରଜନୀକାନ୍ତ ମହାନ୍ତି। ଅଟୋକୁ ପ୍ରତୀକ ଭାବରେ କିଏ ଗଳ୍ପରେ ପ୍ରୟୋଗ କରିଛନ୍ତି? ମନୋଜ ଦାସ। ଛଞ୍ଚାଣକୁ କେନ୍ଦ୍ର କରି କିଏ ଗଳ୍ପ ରଚନା କରିଛନ୍ତି? ହୃଷୀକେଶ ପଣ୍ଡା, ଛଞ୍ଚାଣ ଗଳ୍ପ। ଦକ୍ଷିଣ ଦୁଆରୀ ଘରର ଗାଳ୍ପିକ ଜଗଦୀଶ ମହାନ୍ତି। ଗୋପପୁର କାହାର ରଚନା? ରାମଚନ୍ଦ୍ର ବେହେରା। ନିରାକାର କେଉଁ ଗଳ୍ପର ନାୟକ? ଗୋପପୁର। ନନ୍ଦିନୀ ବିଶଲ୍ୟକରଣୀ ଅହଲ୍ୟା ଗଳ୍ପ କାହାର? ବିଭୂତିଭୂଷଣ ତ୍ରିପାଠୀ। ଚିହ୍ନିଲା ପରି ମୁହଁ ଗଳ୍ପ କାହାର? ନରସିଂହ ଦାସ। 7 ତିରିକି 17 ଅଖରିଆ କଡ଼ା ଗଳ୍ପ କାହାର? ବିକ୍ରମ ଦାସ। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଗଳ୍ପ ସାଧାରଣ ସତ୍ୟ, ମହକ, ଆତ୍ମପରିଚୟ, କଳା ଓ କଳ୍ପନା, ଫଲ୍ଗୁର ତରଙ୍ଗ, ପ୍ରାନ୍ତ ଯମକ। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଗଳ୍ପ ସାଧାରଣ ସତ୍ୟ, ମହକ, ଆତ୍ମପରିଚୟ, କଳା ଓ କଳ୍ପନା, ଫଲ୍ଗୁର ତରଙ୍ଗ, ପ୍ରାନ୍ତ ଯମକ। କିଶୋରୀ ଚରଣ ଦାସଙ୍କ ଗଳ୍ପ ଲକ୍ଷ୍ୟ ବିହଙ୍ଗ, ମଣିହରା, ଶୀତଲହରୀ, ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଞ୍ଜ, ଧବଳ ଆକାଶ, ଥରୁଟିଏ ତରଙ୍ଗ, ଶେଷ ଗଳ୍ପ, ପରଦା ତଳେ ଓ ଅନ୍ୟାନ୍ୟ ଗଳ୍ପ, ଶାନ୍ତ ଅପରାହ୍ନ, ନିଆଁ ଇତ୍ୟାଦି। କିଶୋରୀ ଚରଣ ଦାସଙ୍କ ଗଳ୍ପ ଲକ୍ଷ୍ୟ ବିହଙ୍ଗ, ମଣିହରା, ଶୀତଲହରୀ, ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଂଘ, ଧବଳ ଆକାଶ ଇତ୍ୟାଦି। ନେକ୍ସଟ, ଶୁକଦେବ ବ୍ରହ୍ମାଙ୍କ ଗଳ୍ପ ସୃଷ୍ଟି ଓ ସଂଗ୍ରାମ, କ୍ୟାପ୍ଟେନ୍ ସାହେବ, ଆମ ପ୍ରତିବେଶୀ କଥା। ନିମାଇଁ ଚରଣ ପାଣିଙ୍କ ଗଳ୍ପ ଅଥର୍ବ ଗଳ୍ପ।
ନେକ୍ସଟ, କୁଳମଣି ମହାପାତ୍ରଙ୍କ ଗଳ୍ପ ନରେବା ନରେବା, ବ୍ୟଙ୍ଗୋକ୍ତି, ତେଲକଡ଼େଇ, ନୁଖୁରାର କେନ୍ଦେରା, ଆଦର୍ଶ ବିହାର ଇସ୍ତାହାର। ଅଚ୍ୟୁତାନନ୍ଦ ପତିଙ୍କ ଗଳ୍ପ ଉଗ୍ରସେନ ଉପାଚ, ନିଆଁ ଜଳୁଛି, ଅବାଧ୍ୟ ପ୍ରଜାପତି, ଅନ୍ୟ ଶିକାର। ନେକ୍ସଟ, ଅଚ୍ୟୁତାନନ୍ଦ ପତିଙ୍କ ଉଗ୍ରସେନର ଉପାଚ, ନିଆଁ ଜଳୁଛି, ଅବାଧ ପ୍ରଜାପତି। ନେକ୍ସଟ, ନବୀନାରାୟଣ ବରାଳଙ୍କ ଗଳ୍ପ ଶିଖଣ୍ଡୀର ଆତ୍ମଲିପି, ଆତ୍ମଦହନ, ଗଳ୍ପ ମାନସ। ନେକ୍ସଟ, ରାଜକିଶୋର ମହାନ୍ତିଙ୍କ ଗଳ୍ପ କେତେ ଆକାଶ କେତେ ସ୍ୱପ୍ନ, ପଳାଶର କ୍ରନ୍ଦନ। ନେକ୍ସଟ, ଶୁକଦେବ ସାହୁଙ୍କ ଗଳ୍ପ ବର୍ଣ୍ଣାଳୀ ଗଳ୍ପ ସଂକଳନ। ନେକ୍ସଟ, ଯତୀନ୍ଦ୍ର କୁମାର ଦାସଙ୍କ ଗଳ୍ପ ହେ ପୃଥିବୀର ନାଗରିକ, ଜନ୍ମର ଇତିହାସ। ନେକ୍ସଟ, ସଂଗ୍ରାମ ଗଳ୍ପ ସଂକଳନ କାହାର? ସୁନନ୍ଦ କର। ବନମାଳୀ ସେନାପତିଙ୍କ ଗଳ୍ପ ଅମୃତ, ନୀଳକଇଁ, ରକ୍ତର କଇଁ। ଅନ୍ନଦା ପ୍ରସାଦ ରକ୍ଷିତଙ୍କ ଗଳ୍ପ କଥନିକା, ନୀଳ ଆକାଶ, ସବୁଜ ଧରଣୀ। ବିଜୟକୃଷ୍ଣ ମହାନ୍ତିଙ୍କ ଗଳ୍ପ ତଥାପି, ମ୍ଳାନ ଜ୍ୟୋତ୍ସ୍ନା, ସ୍ୱରଭଙ୍ଗ, ନିଭୃତ ସଂକଳ୍ପ, ପାଟଗା ସାହେବ, ଫାନୁସ, ଦିଗ୍ବଳୟ, ନଘଞ୍ଚ, ତୀର୍ଯ୍ୟକ, ଜତୁଗୃହ, ଅନ୍ୟ ପାଖ, ଅନ୍ୟ ଗଳ୍ପ ଆଶା। ନେକ୍ସଟ, ରମାଦେବୀଙ୍କ ଗଳ୍ପ ପରପଦାର୍ଥ, ସୁନାପାନିଆ। ନେକ୍ସଟ, ଚନ୍ଦ୍ରଶେଖର ରଥଙ୍କ ଗଳ୍ପ ଓଷାରୋହୀ ଗଳ୍ପ, କ୍ରମଶଃ ଗଭୀର ନଈ, ଅନ୍ୟ ଏକ ସକାଳ, ଅନେକ ଅନେକ ବନ୍ୟା ପରେ, ବିକ୍ରି ପାଇଁ ଫୁଲମାଳା, ଶିଖର ଲଙ୍ଘନ, ସନ୍ଧିକାଳ ଚନ୍ଦ୍ରଶେଖର ରଥଙ୍କ ଗଳ୍ପ। ନେକ୍ସଟ, ଯଦୁନାଥ ଦାସ ମହାପାତ୍ରଙ୍କ ଗଳ୍ପ ସୀତାର ଅଭିଶାପ, ଗଳ୍ପ ଓ କବିତା ମୁଖଦର୍ପଣ, ନିହତ ଚନ୍ଦ୍ରମା, ନିଷିଦ୍ଧ ଚୌପଦୀ। ନେକ୍ସଟ, ଗୋବିନ୍ଦ ଦାସଙ୍କ ଗଳ୍ପ ମିଶ୍ର ରାଗ। ନେକ୍ସଟ, ଦୁର୍ଗାମାଧବ ମିଶ୍ରଙ୍କ ଗଳ୍ପ ଯତନିତେ କହନ୍ତି, ମହାକାନ୍ତ, ତାରା ଓ ତିମିର, ଫଲ୍ଗୁରେ ବନ୍ୟା, ଦୂରକୁ ଦୂରକୁ, ଅପରାହ୍ନ ଗଳ୍ପ। ଦୁର୍ଗାମାଧବ ମିଶ୍ରଙ୍କ ଗଳ୍ପଗୁଡ଼ିକ ଯଉତିନେ କହନ୍ତି, ମହାକାନ୍ତ, ତାରା ଓ ତିମିର, ଫଲ୍ଗୁରେ ବନ୍ୟା, ଦୂରକୁ ଦୂରକୁ, ଅପରାହ୍ନ ଗଳ୍ପ। ନେକ୍ସଟ, ସାତକଡ଼ି ହୋତାଙ୍କ ଗଳ୍ପ ଶୁମ୍ଭ ନିଶୁମ୍ଭ, ଷ୍ଟୁଆର୍ଟ ସାହେବ, ଦୀପ ଜାଳିଲେ ଆଲୁଅ, କଥା ଅନେକ, ରାଜଧାନୀର ସକାଳ, ଆକାଶର ତାରା, ଭବ୍ୟତସ୍ୟରେ ଶେଷ ସମ୍ବଳ, ମହାସ୍ନାନ, ମଧୁଲଗ୍ନ, ନୀଳାଚଳକୁ ରାସ୍ତା, ଅସର୍କତ ମୁହୂର୍ତ୍ତ ସାତକଡ଼ି ହୋତାଙ୍କ ଗଳ୍ପ। ଶୁମ୍ଭ ନିଶୁମ୍ଭ, ଷ୍ଟୁଆର୍ଟ ସାହେବ, ଦୀପ ଜାଳିଲେ ଆଲୁଅ, କଥା ଅନେକ, ରାଜଧାନୀର ସକାଳ। ନେକ୍ସଟ, ଗଣେଶ୍ୱର ପ୍ରସାଦ ପରିଜାଙ୍କ ଗଳ୍ପ ମହାପ୍ରଭୁ ଜଗନ୍ନାଥ, ମହାବାହୁ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ, ଜଗାକାଳିଆ, ସାରଳା କାହାଣୀ। ସୁରେନ୍ଦ୍ର ନାୟକଙ୍କ ଗଳ୍ପ ଆରତି, ମନର ଉପତ୍ୟକାରେ ଅରଣ୍ୟ ସାମ୍ରାଜ୍ୟର ଗଳ୍ପ। ନନ୍ଦିନୀ ଶତପଥୀଙ୍କ ଗଳ୍ପ କେତୋଟି କଥା, ସପ୍ତମ ଦୃଶ୍ୟ। କୃଷ୍ଣଚରଣ ବେହେରାଙ୍କ ଗଳ୍ପ ସୃଷ୍ଟିର ସ୍ୱପ୍ନ, ଗୋପନ ପତ୍ର, ଉଭା ପତା, ନାରୀ ଏକ ନଦୀର ନାମ, ଐତ୍ରେଶୀର ଓ ଅନ୍ୟାନ୍ୟ ଗଳ୍ପ। ନେକ୍ସଟ, ଗୋପାଳଚନ୍ଦ୍ର ପଟ୍ଟନାୟକଙ୍କ ଗଳ୍ପ ଦିହୁଡ଼ି, କୁହୁଡ଼ି, ପଞ୍ଜୁରୀ ପକ୍ଷୀ, ସଫା ହାତର ବାସ୍ନା। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କ ଗଳ୍ପ ହିସାବ ଖାତା, ନୀଳ ଅନଳ, ସ୍ମୃତି ବିସ୍ମୃତି, ଏକାନ୍ତ ଆପଣ। ବାସୁଦେବ ସାହୁଙ୍କ ଗଳ୍ପ ବିବଶ ବିଶ୍ୱକର୍ମା, ପ୍ରତିମୂର୍ତ୍ତି, କେତୋଟି ପ୍ରେମୀକଥା ଗଳ୍ପ। ପ୍ରକାଶ ଅନୁସାରେ ଗଳ୍ପଗୁଡ଼ିକ ସଜାଇ ଲେଖିବା। ପ୍ରଥମେ ଠାକୁର ଘର 1975, ଦ୍ୱିତୀୟ ଶ୍ମଶାନ 1967, ଅଦିନ ବଉଳ, ସମ୍ରାଟ ଓ ଅନ୍ୟମାନେ। ପ୍ରଥମେ ଠାକୁର ଘର, ଦ୍ୱିତୀୟ ଶ୍ମଶାନ, ଅଦିନ ବଉଳ, ସମ୍ରାଟ ଓ ଅନ୍ୟମାନେ। କେତୋଟି ଗଳ୍ପ ସଂଗ୍ରହର ପ୍ରକାଶ କାଳ। ମନୋଜ ଦାସଙ୍କ ଆବୁ ପୁରୁଷ ଓ ଅନ୍ୟ କାହାଣୀ 1975, ସୁରେନ୍ଦ୍ର ମହାନ୍ତିଙ୍କ କବି ଓ ନର୍ତ୍ତକୀ 1975, ଅଖିଳମୋହନ ପଟ୍ଟନାୟକଙ୍କ ଅନ୍ଧଗଳି 1979, ରାମଚନ୍ଦ୍ର ବେହେରାଙ୍କ ଅଚିହ୍ନା ପୃଥିବୀ 1979, ଜଗଦୀଶ ମହାନ୍ତିଙ୍କ ଏକାକୀ ଅଶ୍ୱାରୋହୀ 1979, ପ୍ରତିଭା ରାୟଙ୍କର ଗଙ୍ଗଶିଉଳି 1979, ତରୁଣକାନ୍ତି ମିଶ୍ରଙ୍କ ନିଃସଙ୍ଗତାର ସ୍ୱର 1980। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ କରଞ୍ଜିଆ ଡାଏରୀ 1948, ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ରାଜଧାନୀ ଓ ଅନ୍ୟ ଗଳ୍ପ 1986, ରାମଚନ୍ଦ୍ର ବେହେରାଙ୍କ ଅହଙ୍କାର ଧ୍ୱନି, ମହାପାତ୍ର ନୀଳମଣି ସାହୁଙ୍କ ସୁମିତ୍ରା ରହସ୍ୟ 1990, ପଦ୍ମଜ ପାଳଙ୍କର ସବୁଠୁ ସୁନ୍ଦର ପକ୍ଷୀ 1990, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଚଳନ୍ତି ଠାକୁର 1991, ମନୋଜ ଦାସଙ୍କ ଅବଲୋକରା କାହାଣୀ 1991, ମନୋଜ ଦାସ ଶେଷ ବସନ୍ତର ଚିଠି 1996, ତରୁଣକାନ୍ତ ମିଶ୍ରଙ୍କର ଗଳ୍ପ ପ୍ରଜାପତିର ଡେଣା ନାହିଁ 1997। ନେକ୍ସଟ, ପ୍ରତିଭା ରାୟଙ୍କ ଗଳ୍ପ ଉଲ୍ଲଙ୍ଘନ 1998, ଋଷିକେଶ ପଣ୍ଡାଙ୍କ ଗଳ୍ପ ମିଛ ଖୁସି ସତ ଦୁଃଖ 2005। ଆଜିର ଆଲୋଚନା ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଉପନ୍ୟାସ ଆଲୋଚନା କରିବି। ରହୁଛି, ନମସ୍କାର।